ଏଇଟା ଖାଇଲେ ଆମେ ଆଫ୍ରିକାନ ରସମଲାଇ, ଏଇଟା ଗୋଟେ କେଶର ବାଲା ରସମଲାଇ ଖାଇଲେ। ଶୁଭ୍ରାଂଶୁ ବ୍ୟାଗରୁ ବାହାରିଲା ଲାକ୍ମିର ଲିପଷ୍ଟିକ୍। ଶୁଭ୍ରାଂଶୁ ବ୍ୟାଗରୁ ବାହାରିଲା ଗୋଟେ କାଜଲ।
ସିଧା କରିବ ନାହିଁ।
ମାନେ ଏଇଠି ମୁଣ୍ଡଟା ବାଜୁଛି ଉପରେ। ଆଉ ଇଏ ଏଇ ଏଇଠି ସବୁ ଗାଈ ଗୁହାଳ ହେଇଲାଣି ସବୁ।
ଆଉ ଏଠି ଭାଇ ତମେ ଆସିଲେ ମୁଣ୍ଡ ବାଜିବ।
ଆମର ଏଠି ସବୁ ପିଲା ଚଢି ଆସିଲେ।
ଭାଇ, ଗୋଟେ ଜିନିଷ ଦେଖ, ବାହାରେ ଲେଖା ହେଇଛି B2, ଏଠି ଲେଖା ହେଇଛି B1। ୟାର ମାନେଟା କଣ? ଇଣ୍ଡିଆନ ରେଲୱେ କରୁଛି କଣ?
ସିଟରେ ତ ବସି ଯାଇଛେ, କିନ୍ତୁ ସବୁଠୁ ଗୋଟେ ଖରାପ କଥା ହଉଛି ଯେ ମନଟା ଭାଙ୍ଗିଗଲା ସମସ୍ତଙ୍କର, ବା ଛିନଛତର ହେଇକି ପଡିଛି ବିଟ୍। ତ ଏବେ ଏଇଟା ହଉଛି ବାଲେଶ୍ୱରରୁ କଟକ, ବାଲେଶ୍ୱରରୁ କଟକ। ଏବେ ଆମେ ବସ୍ ଯାଉଛେ, ବସ୍ ତାପରେ ହଉଛି ଯିବା, ତାପରେ ପୁଣି କଟକରୁ ସେଠୁ ଟ୍ରେନ୍ ଅଛି। ଗାଇଜ୍, ये क्या चल रहा है ଗାଇଜ୍? ବେଟା ବିଦାୟ କାଳୀନ ଚାଲିଛି ନା ଭାଇ? ତ ସାଙ୍ଗ ଦେଖ, ଶୁଭ୍ରାଂଶୁ ଚଢୁଛି। କେମିତି ଲାଗୁଛି? କେମିତି ଲାଗୁଛି? ଏଟାରେ ବି ମାନେ ଆମେ ବସିଛେ ଆସିକି ଲାଷ୍ଟ ମାନେ ଛୁଆ ଭର୍ତ୍ତି ହେଇଗଲେ, ମାନେ ଏଇଠି ମୁଣ୍ଡଟା ବାଜୁଛି ଉପରେ।
ଭାଇ, ମୁଣ୍ଡ ସିଧା କରିବ ନାହିଁ।
ଆଉ ଇଏ ଏଇ ଏଇଠି ସବୁ ଗାଈ ଗୁହାଳ ହେଇଲାଣି ସବୁ।
ଆଉ ଏଠି ଭାଇ ତମେ ଆସିଲେ ମୁଣ୍ଡ ବାଜିବ। ଆରେ ଭାଇ, ଏଠି ତ ମୁଣ୍ଡ ବାଜିବ, ଏଠି ବସି ପାରିବନି ତମେ, ସତ କଥା।
ଇଏ ଗୋଟେ ମଣିଷ ବେ, ଏଇଠି ଜାଗା ହବନି ରହି।
ଏଠି ଦେଖ, ଆମେ ଠିକ ପୁରା ସିଧା ପୁରା ମୁଣ୍ଡ ତ କେତେ ଟଙ୍କା, ଏଠି ମୁଣ୍ଡ ବାଜିବ, ବସି ପାରିବନି ଠିକ ସେ।
ତମେ ଦିଟା କିସ କରୁଥିଲ କିସ? ତମେ ଦିଟା ମୋ ରୁମମେଟ୍ ବୋଲି ଭୁଲି ଯାଉଛ ବୋଧେ। ତମେ ଏଇ କାଣ୍ଡ ଯଦି ଦି ଜଣ ଯାକ କରିବ, ହେଁ? ଗାଡି ବନ୍ଦ ହେଇଗଲା, ତମେ ସବୁ 12:30 ଟାଇମ୍ ଦେଇକି ତମେ 1:30 2ଟା ବେଳେ ଆସୁଛ, ଖରାପ ଲାଗୁନି ଟିକେ? କିସ କହୁଥିଲା?
2ଟା ବେଳେ ଆସିବ। ଆରେ ଭାଇ, ବସି ପାରିବନି।
2ଟା ବେଳେ ଆସିକି ଏଠି ତିନି ଜଣ, ଏକ ଦୁଇ, ମୁଁ ଗୋଟେ ତିନି, ତିନି ଜଣ ବସିছে, ସେ ଆହୁରି ଚଢିବ। ଏଇ ବୁଝିନ ଗାଇଜ୍, ଏ ସବୁ ସିକ୍ରେଟ ଗୋଲଟେବଲ ବୈଠକ ଚାଲିଛି ଗାଇଜ୍, ଆଉ ପ୍ଲାନିଂ କରାଚାଲିଛି, ସିକ୍ରେଟ ପ୍ଲାନିଂ। ଶୁଭ୍ରାଂଶୁ ବାହାରି ଗଲୁ ଆପଣ ଷ୍ଟେସନର, ହଁ, କଟକ ଷ୍ଟେସନରୁ କରୁ ଆରମ୍ଭ କରୁ ଶେଷ। ହେଲା ଦେଖେ, ପ୍ଲାନିଂ ଏତେ ହାର୍ଡ ହେଲାଣି, ଆମେ ମିତା ଶୁଣିକି ହସୁଛୁ। ଦେଖେ, ଚାଚା ଜାନ ବୋଲତିস ସିଜୁକା ସିଜୁକା ଗେଇସ୍ ନମିତା ନେଇ ଯାଇସ୍। ବାସ୍ନା ଭଲ ହଉଛି। ଜାମ୍ମୁ କାଶ୍ମୀର କିଛି ଲଗେଇକି ଆଣିଥିଲୁ କି? ଶୁଭ୍ରାଂଶୁ ବ୍ୟାଗରୁ ବାହାରିଲା ଲାକ୍ମିର ଲିପଷ୍ଟିକ୍। ଶୁଭ୍ରାଂଶୁ ବ୍ୟାଗରୁ ବାହାରିଲା ଗୋଟେ କାଜଲ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଟ୍ରାଭେଲ୍ ଭ୍ଲଗ୍କୁ, ଯେଉଁଟାକି ହେଉଛି ଆମେ ଯାଉଛେ ହେଉଛି କେଉଁଠି ନା ବାଲେଶ୍ୱରରୁ ଆନ୍ଧ୍ର। ଫାଷ୍ଟ ରୋଡ଼ ଦେଖିଥିଲେ, ଆଉ ଏଇଟା ଥାର୍ଡ଼ ଟାଇମ୍ ଯାଉଛେ ଆମେ, ମାନେ ଆ ପୂର୍ବରୁ ଦୁଇଥର ଯାଇକି ଆସିସାରିଛେ, ତବେ ଏଇଟା ଥାର୍ଡ଼ ଟାଇମ୍ ଯାଉଛେ। ସେଥିପାଇଁ ଷ୍ଟାର୍ଟିଂରେ ଦେଖିଥିଲେ ଆପଣ କିଛି ସିନେମେଟିକ୍ ଦେଖିଥିଲେ, ଷ୍ଟାର୍ଟିଂ କିଛି ସିନେମେଟିକ୍ ଦେଖିଥିଲେ, ଯେଉଁଟାକି ହେଉଛି ବାଲେଶ୍ୱର ଆମେ ବସ୍ ଚଢ଼ୁଥିଲା, ସେଇ ସମୟରେ ହିଁ ସିନେମେଟିକ୍ଟା ଥିଲା। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛେ ହେଉଛି କଟକ ରେଲୱେ ଷ୍ଟେସନରେ। ଆଉ କଟକରୁ ଆମର ଟ୍ରେନ୍ ଅଛି ଅଙ୍ଗୋଲ ଯାଏଁ, କାରଣ ଆମେ ଆସିଲୁ ଯେଉଁ ଟ୍ରେନ୍ର ଯିବୁ ସେ ଟ୍ରେନ୍ଟା ହେଉଛି ଖଡ଼ଗପୁରରୁ ହିଁ ଡାଇରେକ୍ଟ ଅଛି କଟକ, ମାନେ ବାଲେଶ୍ୱରର ନାହିଁ ତାର ଷ୍ଟପେଜ୍। ତ ସେଥିପାଇଁ ଆମେ ବୋର୍ଡ଼ିଂ ବାଲେଶ୍ୱର କରିପାରିଲୁନି, ଆମେ ବୋର୍ଡ଼ିଂ କରିବୁ କଟକରୁ, ବାଲେଶ୍ୱରରୁ ଆଇଲୁ କଟକ। ଏବେ ଆମେ ଯିବୁ ହେଉଛି କଟକରୁ ଅଙ୍ଗୋଲ। ଆଉ ଟ୍ରେନ୍ର ଟାଇମ୍ ଅଛି 6:52 ସାଇଡ଼୍। ତ ଟ୍ରେନ୍ ଏବେ ଛାଡ଼ିବ, ମାନେ ପାଖାପାଖି ହେଲାଣି 5ଟା 6ଟା ପାଖାପାଖି। ହେଁ, କିଟା? ହଁ, 6:22, ସରି, 6:22ର ଟ୍ରେନ୍ ଅଛି। ତ ଟ୍ରେନ୍ ଏବେ ଛାଡ଼ିବ 6:22, ତାପରେ ପୁଣି ପହଞ୍ଚିବ ଯାଇକି ଅଙ୍ଗୋଲ ହେଉଛି ଆପଣଙ୍କର ସକାଳ 9ଟା 10ଟା ଭିତରେ। ତ ସେଥିପାଇଁ ଆମେ ଟ୍ରେନ୍ର ମୁଁ ଆପଣଙ୍କୁ ଦେଖିବି କେଉଁ କେଉଁ ଷ୍ଟେସନ୍ ଦେଇକି ବି ଯାଉଛି, ଆଉ ଆମେ କେତେ ସମୟ ଭିତରେ ପହଞ୍ଚୁଛେ, କେଉଁଠି ଟ୍ରେନ୍ ଡିଲେ ହେଲା ନହେଲା, ଆଉ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ମଜା କ'ଣ କ'ଣ ସବୁ ରହୁଛି, ସବୁ ଜିନିଷକୁ ଆପଣଙ୍କୁ ଏ ଟୁ ଜେଡ଼୍ ଏଇ ଭିଡ଼ିଓ ମଧ୍ୟ ଦେଖିବା ପାଇଁ ପାଇବେ। ତାପରେ ଆଗକୁ ତାପରେ ଏକ୍ଜାମ୍ ଡେର ଯାହା ରହିବ ସେ ଭିଡ଼ିଓ ବି ଆପଣ ଦେଖିବେ।
ଆମେ ଯାଉଛେ ଏବେ ଷ୍ଟେସନ ଭିତରକୁ, ତାପରେ ସେ ଷ୍ଟେସନ ଭିତରକୁ ଗଲା ପରେ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ରହିଛି କଟକ ରେଲୱେ ଷ୍ଟେସନ ପାର୍କିଂ। ଆଉ ଏଇଟା ସାମ୍ନାର କିଛି ଇଣ୍ଟେରିୟର ଏମିତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ବି କଟକ ରେଲୱେ ଷ୍ଟେସନ ୱାର୍କିଂ ମାନେ ପ୍ରୋଗ୍ରେସରେ ଅଛି, କାମ ତ ଚାଲିଛି ଏବେ ବି ରେଲୱେ ଷ୍ଟେସନ କଟକର। କାହିଁକିନା ଭୁବନେଶ୍ୱର ରେଲୱେ ଷ୍ଟେସନ ବି କମ୍ପ୍ଲିଟ୍ ବି ହେଇନାହିଁ ବୋଧେ, ମଜା ଲାଗୁଛି, କାହିଁକିନା ହେଇନାହିଁ। ତ ସବୁ ଜିନିଷ ମାନେ ସେଠି ଗୋଟେ ପ୍ରୋଜେକ୍ଟ ଯେଉଁ ଷ୍ଟାର୍ଟ ହେଇଥିଲା କଟକ ଭୁବନେଶ୍ୱର ରେଲୱେ ଷ୍ଟେସନର, ପୁଣି ଥରେ ତାକୁ ଭଲ ଡିଜାଇନ୍ ଦେଇକି ବନା ହେଉଥିଲା ସେମିତିକା, ତ ସେଇଟା ବନା ହେଇନି, ହେବ, ଚାଲିଛି କାମ ଧୀରେ ଧୀରେ। ଓଡ଼ିଶା ବି ଗ୍ରୋ କରୁଛି, ଧୀରେ ଧୀରେ କରିବ ଆଉ ନା କି। ଆଉ ଏଇଟା କିଛି ରହିଲା ଏମିତି ଭିତରକୁ ଯିବା ପାଇଁ ମାନେ ଏଣ୍ଟ୍ରାନ୍ସଟା। ପିଲା ସବୁ ଠିଆ ହେଇଛନ୍ତି ଆମର। ଏଇଠି ପହଞ୍ଚିଲା ବେଳକୁ ଥଣ୍ଡା ଲାଗୁଛି ଭାଇ।
ସେଣ୍ଟ୍ରାଲ ଏସି ବାଡ଼।
ଏସ୍ପ୍ଲାନେଡ଼ରେ ଯେମିତି ଲାଗେନି ବାହାରଟା, ମାନେ ପଶିଲା ବେଳକୁ ସେମିତି ଲାଗୁଛି ପୁରା। ଆଉ ଭିତରେ ଇଣ୍ଟେରିୟର କିଛି ଏମିତି ରହିଛି ପୁରା। ଆଉ ତ ସେଣ୍ଟ୍ରାଲ ଏସି।
ଏ ଡୋରଟାକୁ ବୋଧେ ଇଏ କରିଦେଇଛି।
ଆରେ ମୁଁ କାହିଁ ଭୁଲିବି?
ତ ଫାଇନାଲି ସାଙ୍ଗମାନେ, ଏବେ ହେଉଛୁ ଆମେ ଏଣ୍ଟ୍ରି କରିକି ତାପରେ 3 ନମ୍ବର ପ୍ଲାଟଫର୍ମ ଆଡ଼େ ଯାଉଛେ। ଆଉ 3 ନମ୍ବର ଆଡ଼େ ପ୍ଲାଟଫର୍ମ ଗଲାବେଳକୁ ସେ ବଢ଼ିଆ ଭ୍ୟୁଟା ମୋତେ ଦେଖାଗଲା କଟକ ରେଲୱେ ଷ୍ଟେସନରେ। ମୋର ଗୋଟେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ଏଇଟା ବୋଧେ। ଆଉ ଏଇଟା ଟିକେ ଦେଖନ୍ତୁ, ନିଦରୁ ଶୋଇକି ଉଠିକି ଆସିକି ଖାଲି ବସ୍ ସାରା ଶୋଇଛୁ ନା, ବାଲେଶ୍ୱର ଆସିଲା ପାଖକୁ ଶୋଇଛୁ ନା। ତ ସାଙ୍ଗମାନେ, ଆମର B2 କୋଚ୍ରୁ ଆମେ ଯିବା।
ସେ ଯାଇଛି ବାଟେଇତେ।
ତ ଆମେ ଆସିକି ଠିଆ ହେଇଛେ B2, train ଲାଗିବ, ଆନାଉନ୍ସ ହେଇଗଲା ନା କି କ୍ୟାମେରାକୁ
କ୍ୟାମେରାକୁ କୋଚିଂ ନେଇନ କି ଠିକ ସେ?
ନା
ବେଲେ ବେଲେ ଅନେଇବ,
କିଏ କଣ ନେବ ବେଲେ ବେଲେ।
ବେଲେ ବେଲେ କ୍ୟାମେରାକୁ ବେଲେ ବେଲେ ଅନେଇବ।
ଏଇଠି ସବୁ ଆମ ସାଙ୍ଗ ସବୁ ଠିଆ ହେଇଛନ୍ତି। ତାପରେ ଆହୁରି ପିଲା କାହାନ୍ତି? ଆଉ ସଞ୍ଜୀବ କା ଗଲେ କିଆଡ଼େ
ଆକ୍ଚୁଆଲି ବସିବାକୁ ଜାଗା ନାହିଁ ବୋଲି ବାଧ୍ୟରେ ଠିଆ ହେଇଛ, ଠିଆ ହେଇନଥାନ୍ତେ।
ସହଜ ଯାଇଛି ବାଟେଇବା ପାଇଁ ଯାଇଛି।
ବାଟିବା ପାଇଁ।
ଦେଇ ସେପଟକୁ ପଳେଇଛି।
କିଏ କୋଉଠି ଚଢି ପାରିବ ନ ଚଢି ପାରିବ।
ହାୱଡ଼ା ତିରୁପତି ଏକ୍ସପ୍ରେସ।
ହାୱଡ଼ା ତିରୁପତି ଏକ୍ସପ୍ରେସ।
ହାୱଡ଼ାରୁ ଆମେ ଯାଉଛେ ତିରୁପତି ଆଡ଼କୁ, ତାହେଲେ ତିରୁପତିରେ ଆସୁଛେ।
କୋଉ ଟ୍ରେନ୍ ହେଲା? ଟ୍ରେନ୍ କୋଉ ପଟୁ ଆଇଲା? ଟ୍ରେନ୍ କୋଉ ପଟୁ ଆଇଲା?
ତ ଏବେ ଆମର ହାୱଡ଼ା,
ଟ୍ରେନ୍ କୋଉ ପଟୁ ଆଇଲା ବେ?
ଗୋପୀ ଆହୁରି ବ୍ୟସ୍ତ।
ଏବେ ଆମର ହାୱଡ଼ା ରୁହ ରୁହ କହିଦିଏ ଟିକେ କହିଦିଏ।
ଟ୍ରେନ୍ କୋଉ ପଟରୁ ଆଇଲା? ଫାଷ୍ଟ କଥା ହଉଛି ଟ୍ରେନ୍ କୋଉ ପଟରୁ ଆଇଲା?
ତ ଏବେ ଆମର ହାୱଡ଼ା ତିରୁପତି ଏକ୍ସପ୍ରେସ ଆସୁଛି। ଆମେ ମାନେ ଏବେ ପ୍ଲାଟଫର୍ମ 3ରେ ଠିଆ ହେଇଛେ, ଯିବା।
କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି କ୍ୟାମେରା,
ଆଉ
ମତେ ନା ଜବାବ ଦବା।
ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ ଆମ ସହିତ ଅଛନ୍ତି, ସେ ଟିକେ ଦେଖେଇବେ ଟ୍ରେନ୍ କୋଉଆଡ଼ୁ ଆସୁଛି। ତ ଯଥାଶୀଘ୍ର ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଟ୍ରେନ୍ ଉପରେ ଭୂମିକମ୍ପ ହେବାର ସମ୍ଭାବନା ଅଛି।
ବିଶ୍ୱଜିତ ଭାଇ।
मांडू भाई, मांडू भाई, मांडू भाई, मांडू भैया, मांडू को हर पल बताता है, बाबू ट्रेन आ गया, बाबू हमारा B2 है, बाबू मेरा सीट नंबर इतना है, बाबू मैं तो नहीं बोल रहा हूँ ना बाबू।
ଏ ଯାହା କହୁଛି ସେ ଭୁବନେଶ୍ୱରଟା ଘର
घर तो कतल।
ଶିବୁଲ ବାପା।
ଏଇଠି ଆମର ସବୁ ପିଲା ଆସିଗଲେଣି ଧୀରେ ଧୀରେ। ଆହୁରି ଅଧା ପିଲା ଅଛନ୍ତି ସେପଟେ। ଆଉ B2ରୁ ନେଇକି B10 12 ଯାଏଁ ଅଛନ୍ତି ପିଲା। B12 ଯାଏଁ ପିଲା ଅଛନ୍ତି ସେପଟେ। ଆଉ ଅଧା ଅଧା ସବୁ ଯାହା ଟିକେଟ୍ ମିଳିଛି ସେମିତି ଅଧା ଅଧା ଅଳ୍ପ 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 କରିକି ଯାଉଛି ସେମିତିକା। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଇଏ ଜଣେ ଅଛନ୍ତି ୟୁଟ୍ୟୁବର, ଯିଏକି ତାଙ୍କର ହେଉଛି କିସ ଚେସ୍ ୱିଥ୍ ସିଡ୍। କୁହ କିଛି କୁହ, କେତେ ସବସ୍କ୍ରାଇବର କେତେ କ'ଣ କୁହ।
Superfast Express is coming.
ତ ଏବେ ଆସିଗଲା ଆମର ହାୱଡ଼ା ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ। ଟାଇମ୍ କେତେ ଥିଲା? 6:22ର ଥିଲା, କିନ୍ତୁ 6:45ର ଆସିଛି। ଆଉ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଆସିଗଲା ଆମ ଟ୍ରେନ୍। ଏବେ ଆମେ ଚଢ଼ିବା। ଆଉ B2ର ଅଛି ଆମର ତ ଷ୍ଟାର୍ଟିଂର 37314। ଏଇଠି ଆମର ସବୁ ଛୁଆ ଚଢୁଛନ୍ତି। ଚଢ଼, ମୁଁ ଚଢ଼ି ଟିକେ ଦେଖିଦେବି।
ପଜ କରିଦେବି ତ?
ନା ନା, ଦେଖ ମତେ, ମୁଁ ଚଢ଼ିବି।
ହଁ, ତ ଦେଖେଇବି। ହଉ, ଦେଖିଛି।
ଏବେ ଆମେ ଚଢ଼ିଲେ।
ହଁ, ଚଢିଲେ।
ଗଣପତି ବାପ୍ପା ମୋରିଆ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ଏଇଠି ସବୁ ପିଲା ଚଢି ଆସିଲେ।
ଭାଇ, ଗୋଟେ ଜିନିଷ ଦେଖ, ବାହାରେ ଲେଖା ହେଇଛି B2, ଏଠି ଲେଖା ହେଇଛି B1। ୟାର ମାନେଟା କଣ? ଇଣ୍ଡିଆନ ରେଲୱେ କରୁଛି କଣ?
21 22।
ମୋର କେତେ? ମୋର ଦେଖ ଟିକେ, ମୋର ଦେଖ।
ତୋର 27 ବୋଧେ।
ମୋ ସିଟ୍ କେତେ ମୁଁ ଏଯାଏଁ ଜାଣିନି। ମୋ ସିଟ୍ କି ହ୍ୱାଟ୍ସଆପ୍ ଚାଟ ମୋ 30, 30, 30। ଆଗରେ ବାପା, ଆଗରେ। ଏଇଠି, ଏଇଠି ମୋର ଅଛି। ମୋର ଏଇଠି।
ଏଇଠି ନା, ଏଇଠି ନା।
ମୋର ଏଇଠି, ମୋର ଏଇଠି। ତୋର?
ଶୁଭ୍ରାଂଶୁର ଏଇଠି ଥିବ।
ଏକ୍ସଚେଞ୍ଜ କରିଦେବା ଟିକେ କହିବେ।
ଏଇଠି, ଏଇଠି।
ସାଙ୍ଗମାନେ, ଏବେ ଆମେ ଆସିକି ସିଟ୍ରେ ବସି ଯାଇଛେ, କିନ୍ତୁ ସବୁଠୁ ଗୋଟେ ଖରାପ କଥା ହେଉଛି ଯେ ମନଟା ଭାଙ୍ଗିଗଲା ସମସ୍ତଙ୍କର ବା ଛିନଛତର ହେଇକି ପଡ଼ିଛି। B2 ହେନେ ବି ଆମର ଏଇଠି 1, 2, 3, ଉପରେ ଜଣେ 4, ସେଠି 1, 2, 3 ଅଲଗା ପିଲା, ପୁଣି ସେପଟ 1, 2 ଅଲଗା, ମାନେ ପୁରା ଛିନଛତର, ମାନେ କିଛି ଇଏ ନାହିଁ ଯେ ମାନେ ଗୋଟେ ଇଏର କମ୍ପୋନେଣ୍ଟ, ମାନେ କମ୍ପୋନେଣ୍ଟରେ ବସି ନା। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ।
The next morning.
କାଲି ତ 2 ଥର ଖାଇଲ, ଥରେ ପୁରା ଗୁଳିଲ ସେଇଠି, ଆଉ କେତେ ଗୁଳିଲ?
ରାତିରେ ସେତେ ମଝିରେ ଥରେ ଖାଇଥିଲି।
ମଝିରେ ଆହୁରି ଥରେ ଖାଇଥିଲ ନା?
ଆସି ପହଞ୍ଚିକି।
ସତ୍ୟ ମୁଢ଼ି ଖାଇକି ଲାଗୁଛି। ଆଉ ସେଠି ବସିଛନ୍ତି ଦିଟା, ମୁଢ଼ି ଖାଉଛନ୍ତି। ଦାନ୍ତ ଛୁଡ଼ିଛୁ ଦେଖେ ଗୋ। ଆଉ ଜଣେ ଆଇଲା।
କଣ ଖାଉନୁ କାହିଁକି? ଭିଡ଼ିଓ କରୁଛୁ ଖାଇବା ବେଳେ ସେସବୁ କଣ?
ଖାଇବା ବେଳେ ସେସବୁ କହିବିନି ନାହିଁ।
ଖାଇବ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ଜର୍ଣ୍ଣିର ସେକେଣ୍ଡ ଦିନ। ଆଉ କାଲି ତ ଆପଣ ଜାଣି ଦେଖିଥିଲେ, ଆମେ କଟକରୁ ଚଢ଼ିଲୁ ହେଉଛୁ ହାଉଡ଼ା ତିରୁପତି ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଏବେ ଆମେ ବିଜୟୱାଡ଼ା କ୍ରସ୍ କରିଛୁ। ଆଉ ବିଜୟୱାଡ଼ାରୁ ଡାଇରେକ୍ଟ ଏବେ ଓଙ୍ଗୋଲ ଅଛି, ଏବେ ପହଞ୍ଚିବୁ 9:23ର। ଆଉ ଟ୍ରେନ୍ ବହୁତ ବିଫୋର୍ ଟାଇମ୍ ଚାଲିଛି, ମାନେ ଜଲ୍ଦି ଜଲ୍ଦି ଷ୍ଟେସନ୍ ପହଞ୍ଚିବ। ଆଉ ଆଜି ହିଁ ଆମେ ପହଞ୍ଚିଯିବା ହେଉଛି ଆମର ମାର୍କାପୁର, ଯେଉଁଟା ଡେଷ୍ଟିନେସନ୍ ପଏଣ୍ଟ ରହିଛି। ଆଉ ଏଠି ଖିଆ ଚାଲିଛି ଏବେ ସକାଳୁ ସକାଳୁ। ଆମେ ସବୁ ଖାଇସାରିଲୁଣି, କଫି ହେରିକା ସବୁ ପିଇକି ବିସ୍କୁଟ ହେରିକା ସବୁ ଖାଇସାରିଲୁଣି। ଆଉ ଏଇଠି ମୁଢ଼ି ଖିଆ ଚାଲିଛି ରେ। ଯେତେ ବି ଧୁଆ ହେଇନି ଶଳା। ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ଦେଖିବେ କ'ଣ ହଉଛି କ'ଣ ନାହିଁ। ଏଇଠି ସବୁ କରୁଛନ୍ତି, ସବୁ ମସ୍ତି କରୁଛନ୍ତି ସବୁ। ଇଏ ତାଙ୍କର କ୍ୟାମେରାକୁ ଆସିବେନି, ସବୁ ମୁହଁ ଲୁଚେଇବେ। ଏଠି ବି ମେଞ୍ଚେ ଅଛି, କେହି ଖାଉନି। ବାଛି ଅଛି, ଖାଇଦେଲା ବେ। ଆପଣମାନେ କିଛି ଏମିତିକା ସିନ୍ କିଛି ଗୋଟେ ଏନ୍ଜୟ କରନ୍ତୁ, ଯୋଉଟାକି ବାହାରେ ଆନ୍ଧ୍ରର ଯୋଉଟା ବିଜୟୱାଡ଼ା ପରେ ପରେ ଯୋଉ ସିନ୍ଟା ଅଛି, ସେଟା ଦେଖନ୍ତୁ। ଆପଣ ତ କେବେ ପାଣି ପିଇ ନଥିବେ। ଆପଣ ତ କେବେ ପାଣି ପିଇ ନଥିବେ।
Let's go. I wake up to a little bit of drool on my pillow, feel like it's gonna be.
Finally ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓଙ୍ଗୋଲ ଷ୍ଟେସନ। ଟାଇମ୍ ହେଇଯାଇଛି 9:30, ସକାଳ ସକାଳ 9:30। ଗୋଟେ ଦିନ ରାତି, ମାନେ ଗୋଟେ ରାତି ପୁରା ଟ୍ରେନରେ ଟ୍ରାଭେଲ୍ କରିକି ଯୋଉ ଥଣ୍ଡା ଲାଗିଲା ଆସି ପ୍ରବଳ। ଆଉ ଫାଇନାଲି ଏବେ ଓଙ୍ଗୋଲ ପହଞ୍ଚି ଯାଇଛି। ଓଙ୍ଗୋଲରୁ ପୁଣି ଏବେ ଆମର ବସ୍ ହେଇଛି, ବସ୍ରେ ଆମେ ଯିବୁ ହେଉଛି ଆମ ଜାଗା ଡେଷ୍ଟିନେସନ୍ ଯୋଉଟା ଅଛି ମାର୍କାପୁର। ଆଗରୁ ବି ଦେଖିଥିବେ ଆପଣ ସେଇଠିକି। ତ ଚାଲନ୍ତୁ, ନେକ୍ସଟ ଯିବା। ଆମର ଯୋଉ ବସ୍ ଅଛି ଦେଖୁଛି ସେଠି ପହଞ୍ଚିକି। ଆଉ ଖାଲି ଓଙ୍ଗୋଲ ଷ୍ଟେସନ ଦେଖନ୍ତୁ, କେତିକି ପିଲା, ସବୁ ଓଡ଼ିଶା ପିଲା ସବୁ ଏକ୍ଜାମ ଦେବା ପାଇଁ ଆସିଛନ୍ତି ହେଲା। ଏ ତ ରହିଲା ଆମର ସବୁ ଗ୍ୟାଙ୍ଗ ରହିଲା। ଆଉ ଏପଟେ ଖାଲି ଦେଖନ୍ତୁ, ଯେତିକି ପିଲା ଦେଖାଯାଉଛନ୍ତି ସମସ୍ତେ ଏଠି ଏକ୍ଜାମ ଦେବା ପାଇଁ ଆସିଛନ୍ତି। ହ୍ୟାଲୋ ଗାଇସ୍, ଯୋଉଠି ଦେଖିବି ଓଙ୍ଗୋଲ ଷ୍ଟେସନରେ ଏବେ ଯୋଉଠି ଭାଇ ଚାଲୁ। ଆଉ ଏ ହେଲା ଆମ ଗ୍ରାଜୁଏସନ ସାଙ୍ଗ, ୟା ସାଙ୍ଗରେ ବି ଦେଖା ହେଇଗଲା ଏଠି। ଇଏ ବି ଆଜି ମାଷ୍ଟର ଅଲରେଡି ମାଷ୍ଟର ହେଇକି ଆସି ବିଏଡ୍ ଏକ୍ଜାମ ଦେଇତେ ଆସୁଛି। ମାଷ୍ଟର ତମେ କଣ କରୁଛ? ଆପଣ ଯୋଉଠି ବି ଦେଖିବେ ଷ୍ଟେସନରେ, ଯୋଉଠି ଦେଖିବେ ସେଇଠି ସବୁ ମାନେ ବିଏଡ୍ ପିଲା, ଯୋଉଠି ଦେଖିବେ ସବୁ ଏକ୍ଜାମ ଦେବା ପାଇଁ ଆସିଛନ୍ତି। ଏବେ ଟ୍ରେନ୍ ଛାଡ଼ିଲା 9:30, 9ଟା ମାନେ 5 ମିନିଟ୍ ଡିଲେ କହିପାରିବ, 5 ମିନିଟ୍ ୟା ଫିର୍ 4 ମିନିଟ୍ ଥିଲା। ଆଉ 9:22, 9:22 କିମ୍ବା 23ରେ ପହଞ୍ଚେଇବାର ଥିଲା ଅଙ୍ଗୋଲ ଷ୍ଟେସନ। ଆଉ ଟାଇମ୍ରେ ବି ଆଣିକି ସେ ପହଞ୍ଚେଇ ଦେଇଛି, ଲେଟ୍ କିଛି ନାହିଁ। ମୋ ମତେ ତ ବହୁତ ଭଲ, ଅଧଘଣ୍ଟେ ଫାଷ୍ଟ ଚାଲିଥିଲା ଟ୍ରେନ୍। ତ ଆମେ ଏବେ ଯାଉଛେ, ପ୍ଲାଟଫର୍ମ 1ରୁ ବାହାରିବା, ତାପରେ ପୁଣି ଆମର ଯେଉଁ ବସ୍ ସେଟା ଥିବ ସେଟା ଯିବା। ଆଉ ମନେ ଅଛି ଏଇଠି ଫାର୍ଷ୍ଟ ସେମିଷ୍ଟର ଆସିଥିଲେ ଅଙ୍ଗୋଲ, ଫାର୍ଷ୍ଟ ସେମିଷ୍ଟର ବି ଆମେ ଏଇଠି ଆସିଥିଲେ, ତାପରେ ହେଉଛି ଏପଟେ ଦେଇକି ଯାଇଥିଲେ। ଚାଲିଲା ହାଉଡ଼ା ତିରୁପତି ଏକ୍ସପ୍ରେସ, ତିରୁପତି ଯିବ ଏଇଟା। ଆଉ ମ୍ୟାନେଜର ବାବୁ, ଆଉ କିଛି କୁହନ୍ତୁ।
କଣ କହିବା ଆଉ?
ତ ଆଜି ଆପଣମାନେ ଦେଖିବେ ଯେ ଆମ ବ୍ଲଗ୍ଟା ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟ ଯେଉଁ ରହିଛି ମାର୍କାପୁର, ସେଇଠି ପହଞ୍ଚିକି ବ୍ଲଗ୍ଟା ଏଣ୍ଡ ହେବ, ରୁମ୍ ପହଞ୍ଚିକି। ତ ତାପରଠୁ ଆପଣମାନେ ଦେଖିବା ହେଉଛି ଯେ ଯେଉଁ ଆମ ଏକ୍ଜାମ୍ ରହିଲା, କେମିତି କ'ଣ ଗଲା, କ'ଣ ଖିଆପିଆ ହେଉଛି, ଯେଉଁଠି ରହୁଛେ କେମିତି କ'ଣ ରହୁଛେ, ସବୁ ଜିନିଷ ଆପଣ ଟିକନିକ୍ ଦେଖିବା ପାଇଁ ପାଇବେ। ଏଠି ସବୁ ଠିଆ ହେଇଛନ୍ତି ପିଲା ଯାଉଛନ୍ତି ଖାଲି ଦେଖନ୍ତୁ। ଖାଲି ପିଲା ସବୁ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, ପିଲା ସବୁ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି। ଚାରିଆଡ଼େ ଖାଲି ପିଲା, ପୁରା ଷ୍ଟେସନଟା ପିଲାର ଭର୍ତ୍ତି। ହେଲା ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଅଙ୍ଗୋଲ ଷ୍ଟେସନ ବାହାରେ ଛିଡ଼ା ହେଇଛେ। ଆଉ କିଛି ସମୟ ଭିତରେ ଆମ ପୁଣି ବସ୍ ଆସିବ, ବସ୍ରେ ବସିକି ଆମେ ସବୁ ଯିବୁ। ତ ସାଙ୍ଗମାନେ ଆସିବା ପାଇଁ ଦେବା, ସବୁ ଛୁଆ ବାହାରି ନେବେ ଯେ ପ୍ରବଳ ପିଲା ବାହାରୁଛନ୍ତି, ମାନେ ସମସ୍ତେ ଆଜି ପ୍ରାୟତଃ ଆସିଛନ୍ତି ହେଉଛି ପରୀକ୍ଷା ଦେବା ପାଇଁ, ବିଏଡ଼୍ ଏକ୍ଜାମ୍ ଦେବା ପାଇଁ, ମାନେ ପ୍ରାୟତଃ ବହୁତ ଛୁଆ ଆସିଛନ୍ତି। ଆଉ ଇଏ ହେଉଛି ଶସ୍ତା ବ୍ଲଗର, ଗାଞ୍ଜା ଫୁକନେ ବାଲା ବ୍ଲଗର। ସବୁ ପିଲା ବାହାରୁଛନ୍ତି ଏବେ। ଆମେ ଟିକେ ଏଠି ବ୍ୟାଗ୍ ଫ୍ୟାଗ୍ ଟିକେ ରଖିଦେଇକି ଟିକେ ଆମେ ଯାଉଛୁ, ଖାଲି ଟିକେ ଖାଲି ମୁହଁଟା ଧୋଇତେ। ଆଉ ଏଇ ବ୍ୟାଗଟା ଟିକେ କାର ମୋର ସବସ୍କ୍ରାଇବ ଟୁ ଓଡ଼ିଆ ପିଲା ରଖି ବ୍ୟାଗଟା ଟିକେ ଦେଖୁଥିବୁ। ଖାଲି ପିଲା ଦେଖନ୍ତୁ କେତେ ପିଲା ବାହାରୁଛନ୍ତି। ଏଠି ସବୁ ଝିଅ ପିଲା ଠିଆ ହେଇଛନ୍ତି, ଆମର ପିଲା ବାହାରୁଛନ୍ତି। ଏଠି ସୁଭାଶିଷ ଭାଇ ଆଉ ମୁଁ ଟିକେ ଯାଉଛି ଏଠି ଦୋକାନ ପାଖକୁ, ଟିକେ ପାଣି ଫାଣି ଟିକେ ମୁହଁ ଫୁହଁ ଟିକେ ଧୋଇ ଧୋଇକି ଆସିବ। ଆଉ ତାପରେ ବସ୍ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଯାଉଛୁ ଆମେ ପୁଣି ମାର୍କାପୁର। ଅଙ୍ଗୋଲରୁ ମାର୍କାପୁର ପ୍ରାୟତଃ ହେଉଛି 90 କିଲୋମିଟର ହେବ, 90ରୁ ମାନେ 90ରୁ 95 କିଲୋମିଟର ହେବ। ତ ଆମେ ଯାଉଛୁ ସେଠିକି, ତାହେଲେ ଆପଣ ପହଞ୍ଚିଲା ପରେ ଦେଖିବେ ସେଠି। ଆଉ ଓଡ଼ିଶାରୁ ଆନ୍ଧ୍ରକୁ ଆସିଥିବା ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ପିଲା ଜଣେ ଧରା ପଡ଼ିଛନ୍ତି ଆନ୍ଧ୍ରରେ। ଅଙ୍ଗୋଲ ରେଲୱେ ଷ୍ଟେସନ ଆଗରେ ତାଙ୍କୁ ବାନ୍ଧି ଦିଆହେଇଛି ଦଉଡ଼ିରେ।
ମୁଁ ଛୁଆ ଚୋରି କରୁଥିଲି।
ଆପଣ କ'ଣ କରୁଥିଲେ ଆଜ୍ଞା?
ଘରେ ବସିଥିଲି।
ଅଙ୍ଗୋଲର ATM ଲୁଟିଥିଲେ ଆପଣ ନା କ'ଣ କରିଥିଲେ? ଅଙ୍ଗୋଲ ରେଲୱେ ଷ୍ଟେସନ ଆଗରେ ଝିଅଙ୍କୁ ହଇରାଣ କରିଥିବାରୁ ବାନ୍ଧି ଦିଆଗଲା।
ଜଣେ ଭାଉଜ ଆସିଥିଲେ, ତାଙ୍କର ଛୁଆ ଧରିକି ଆସିଲେ, ଛୁଆ ଚୋରି କରୁଥିଲେ।
ଛୁଆ ଚୋରି କରି ଇଏ ଛୁଆ ହବା ଚେଷ୍ଟା କରୁଥିଲା।
ତାପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତୁ ବ୍ଲଗ ଫ୍ଲଗ ପକେଇବୁ?
ନା, ବ୍ଲଗରେ ପକେଇବିନି, ଏଟା ପକେଇବିନି। ଏଇଟା ମୁଁ ନର୍ମାଲ ହଉଛି ଇନଷ୍ଟାର ଖାଲି ଷ୍ଟୋରି ଦେବି। ମାଷ୍ଟ୍ରେ, ହାତ ଲଗେଇବନି ମାଷ୍ଟ୍ରେ।
ପକେଇକି ସେ ଭାସ୍କର।
ତ ଏଇଟା ହଉଛି କିଛି ବସ୍ ରହିଛି ସୁବିଧା, ବସ୍ ସୁବିଧା, ଯୋଉଟାକି ଆମେ ଯିବା ହଉଛି ଏବେ ଅଙ୍ଗୋଲରୁ ମାର୍କାପୁର। ତ ଫାଇନାଲି ସାଙ୍ଗମାନେ, ଆମର ବସ୍ ଆସି ଲାଗିଯାଇଛି। ଆଉ ଆମ ବସ୍ଟା ଦେଖିଲେ ଆପଣମାନେ, ଆନ୍ଧ୍ରର ଖାସ କରି ବସ୍ ଗୁଡ଼ା ସବୁ ଏମିତିକା। ଆଉ ଏବେ ସବୁ ପିଲା ଆମର ବସ୍ ବସି ଯାଇଛନ୍ତି, ତାପରେ ଯିବା। ଆଉ ଏମିତି ସବୁ ବସିଛନ୍ତି ସବୁ। ଏବେ ଚକୁଳି ମାରିକି ବସିବ। ମୋ ସିଟ୍ ରହିଛି ଏମିତିଆ, ଏଇଠି ଗୋଟେ ଅଛି ଉଞ୍ଚାରକୁ, କିନ୍ତୁ ଗୋଡ଼ ଏପଟ ସେପଟ ଫାଡ଼ିଦେବି। ଆଉ ତ ସାଙ୍ଗମାନେ, ଏବେ ଆମ ବସ୍ ବି ରେଡ଼ି ହେଇଗଲା, ପିଲା ସବୁ ବସିଗଲେଣି। ଏବେ ପାଖାପାଖି ମାର୍କାପୁର ହବ ଏଠି 90 କିଲୋମିଟର।
ଲକ୍ଷ୍ମୀ ବସର।
90 କିଲୋମିଟର ନା?
ଲକ୍ଷ୍ମୀ ବସର ଆନ୍ଧ୍ର ଭର୍ସନ।
ହଁ, ଏଇଟା ହଉଛି ଆମ ଓଡ଼ିଶାର ସବୁ ଲକ୍ଷ୍ମୀ ବସ୍ କରିବେ। ଲକ୍ଷ୍ମୀ ବସ୍ ଆଠ ଆହୁରି ଭଲ হবে। ତ ଆନ୍ଧ୍ରର ବସ୍ କିଛି ଏମିତିକା ଡିଜାଇନ୍। ଆପଣ ଫାଷ୍ଟ ଭ୍ଲଗ୍ରେ ବି ଦେଖିଥିଲେ, ଫାଷ୍ଟ ଯେତେବେଳେ ଭ୍ଲଗ୍ କରିଥିଲି ଆପଣ ଦେଖିଥିଲେ ଆନ୍ଧ୍ରର ବସ୍ ଗୁଡ଼ା କେମିତିକା।
ସବୁ। ତ ଏଇଠି ପାଖାପାଖି ହେବ ହେଉଛି ଅଙ୍ଗୋଲରୁ ମାର୍କାପୁର 95 କିଲୋମିଟର ହେବ। ତ ଆମକୁ ଟାଇମ୍ ଲାଗିବ ସେଇ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ, କିନ୍ତୁ ରାସ୍ତା ବହୁତ ସୁନ୍ଦର ହେଲା। ଆଉ ଏଇଠି ଜଣେ କିଏ କ'ଣ କହୁଥିଲା? କିଏ ଗୋଟେ କ'ଣ କହୁଥିଲା ଏଇଠି? ଗୋଟେ ମାଡ଼ ତଳେ ପଡ଼ିବନି। ଏଇଟା ଆଉ ଗୋଟେ ବସ୍ ଆମର ଯାଉଛି ଅଙ୍ଗ, ଯେଟା ହେଉଛି ଗିଦାଲୁର ଯିବ, ଏଇଟା ଆମର ମାର୍କାପୁର ଯିବ। ଦୁଇଟା କଲେଜ ପିଲା ଅଛନ୍ତି, ତ ଦୁଇଟା ବସ୍ ଅଲଗା ଅଲଗା ଯିବ। ତ ଏଇଟା ଆଗେ ପଳେଇବ, ତାପରେ ହେଉଛି ଆମର ଯିବ। ଚାଲନ୍ତୁ ଦେଖିବା, ମାର୍କାପୁର ପହଞ୍ଚିବା। ଆପଣଙ୍କୁ ରାସ୍ତାରେ ଯାହା ବି ସିନେମେଟିକ୍ ଟିକେ ଆସିବ, ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଆଉ ଯିଏ ଯାହାକୁ ବନ୍ଧା ହେଇଥିଲା ଦେଖନ୍ତୁ, ସିଏ ଏବେ ମୁହଁର କପଡ଼ା ବାନ୍ଧିକି ଏଠି ବ୍ୟାଗ୍ ଚୋର କରୁଛନ୍ତି ବସ୍ରେ ଚଢ଼ିକି। ଆପଣମାନେ ଚିହ୍ନି ରଖିଥାନ୍ତୁ ଏଇ ବ୍ୟକ୍ତି ଜଣକୁ, ଓଡ଼ିଶାରେ ଆସିକି ଆନ୍ଧ୍ରରେ ଏଠି ବ୍ୟାଗ୍ ଚୋର କରୁଛନ୍ତି। ତାଙ୍କୁ ସେଥିପାଇଁ ବନ୍ଧା ହେଇଥିଲା ଅଙ୍ଗୋଲ ଷ୍ଟେସନ ଆଗରେ। ଫାଇନାଲି ଆମ ବସ୍ ଏବେ ଅଙ୍ଗୋଲରୁ ଲେଫ୍ଟ ହେଲା। ଏଠି ସବୁ ଅଲଗା ଇନଷ୍ଟିଚ୍ୟୁଟ୍ର ପିଲା ସବୁ ବସିଛନ୍ତି, ସବୁ ତାଙ୍କର ଯାଉଛି ବସ୍। ଏଠି ଅଲଗା ପିଲା ଠିଆ, ସବୁ ଓଡ଼ିଶାର ପିଲା ଆସିଛନ୍ତି ସବୁ। ଆଉ ଆନ୍ଧ୍ରର ବସ୍ ଗୁଡ଼ା ସବୁ ଅଲଗା ଟାଇପ୍, ଏସି ନାହିଁ, କିଛି ନାହିଁ, ପୁରା ଖୋଲା। ଗରମର ପୁରା ମିଞ୍ଚି ମିଞ୍ଚି ହେଇକି ଯା ଚଳିବ ତଥାପି। ଆଉ କ'ଣ କରିବା, ଯୋଉ ଷ୍ଟେଟ୍ର ଯେମିତିକା ସବୁ। ଆଉ
ଏତେ ଜୋର କହୁଛି, ଏଠି ଜୋର।
କ୍ୟାମେରାମ୍ୟାନ୍ ଠିକ ନାହାନ୍ତି। ଆଉ ଆପଣଙ୍କୁ ଏଇ ଜର୍ଣ୍ଣିଟା ଥାର୍ଡ ସେମିଷ୍ଟର ଆସି କେମିତି ଲାଗିଲା?
ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ରାସ୍ତାଟା।
ନା, କିନ୍ତୁ ସତତା କିନ୍ତୁ ମାନେ ଥାର୍ଡ ସେକେଣ୍ଡ ପାଖରୁ, ମାନେ ଥାର୍ଡର ମାନେ ଆଇଲେ ଟିକେ ବାଲେଶ୍ୱରରୁ ଯୋଉ ବସ୍ର ସେଟା ଚଳିବ। ଟ୍ରେନଟା କିନ୍ତୁ ଜବରଦସ୍ତ ଥିଲା। ହଁ, ଟ୍ରେନ ଭଲ ଥିଲା। ତାପରେ ଏଇଟା ବି ଚଳିବ, ଏଇ ରାସ୍ତାରେ ଚଳିବ, ହେଞ୍ଚ ଫେଞ୍ଚ ନାହିଁ, ଆରାମସେ ବିନ୍ଦାସ ଯାଉଛେ, ହାୱା ଖାଇ ଖାଇକା, ହାୱା ଖାଇ ଯାଉଛେ ଟିକେ। ଆଉ ହଁ, ଏଇଟା ଟିକେ ଭଲ ଅଛି। ଆଉ ଆଇଲା ବେଳେ ବି ବେଷ୍ଟ ଅଛି। ଆଇଲା ବେଳେ ବି ଆମର ମାର୍କାପୁରରୁ ରହିଛି ହେଉଛି ବସ୍ ଅଙ୍ଗୋଲକୁ, ତାପରେ ଅଙ୍ଗୋଲରୁ ପୁଣି ଥରେ ଟ୍ରେନ୍ ରହିଛି ଡାଇରେକ୍ଟ ବାଲେଶ୍ୱର। ତ ସେଇ ଜର୍ଣ୍ଣିଟା ବି ଦେଖିବା। ଷ୍ଟାର୍ଟିଂ ଜର୍ଣ୍ଣି ଏଇଠି ଷ୍ଟାର୍ଟିଂ ହେଉଛି, ତାପରେ ପୁଣି ଦିନର କିଛି କହୁଛ କି? बोलना क्या चाहते हो? ସାଙ୍ଗମାନେ, ଏବେ ଆମେ ହୁଗୁଳି ମାର୍କେଟ ପହଞ୍ଚିଛେ, ହୁଗୁଳି ମାର୍କେଟ। ଆଉ ହୁଗୁଳି ମାର୍କେଟ ଟିକେ ପାଣି ଫାଣି ଟିକେ ପିଇବା। ଆଉ
ପାଣି ପିଇ ଯିବୁ ତାକୁ।
ହଁ, ତମେ କି କଥା ଯିବ?
ବର୍ଷା ଟିକେ କରିବାକୁ।
ଠିକ ଅଛି।
ହଁ, ଠିକ ଅଛି।
ଅଛି।
ହଁ, ଠିକ ଅଛି।
ଅଛି, ଅଛି।
ହଁ।
ନମସ୍କାର।
ଆଡ଼େ ବାସ୍।
ଆଦାବ। କେମ છો?
ନା, ଏଇଟା ହୁଗୁଳି। ମାର୍କାପୁର ଆହୁରି 60, ଆହୁରି 55। ଏଇ ଟିକେ ପାଣି ପିଇବା, ଟିକେ ପାଣି ଶୋଷ ପ୍ରବଳ ଲାଗିଲାଣି।
ଦିଅ ନା, ପାଣି ଟିକେ ଦିଅ।
ଆଜ୍ଞା, କିଣିବା ବା। ଆଉ ତ ଚାକିରି ଦେଖିଲା ଆଉ।
2 hours later.
ଦେଖିଥିଲେ ଆମେ ହେଉଛୁ ଷ୍ଟେସନ, ଅଙ୍ଗୋଲ ଷ୍ଟେସନ ବାହାରିକି ବସ୍ ହେଇଥିଲା ଆମର, ରିଜର୍ଭ ହେଇଥିଲା। ତ ଆମେ ସମସ୍ତେ ପିଲା ପଳେଇ ଆସିଥିଲୁ କୋଉଠି ନା ମାର୍କାପୁର, ଯୋଉଟା ହେଉଛି ଆମର ଡେଷ୍ଟିନେସନ୍ ପଏଣ୍ଟ। ଆଉ ଆମେ କାହିଁକି ଆସିଛେ ସେଟା ତ ଆପଣମାନେ ଜାଣିଥିବେ। ଆନ୍ଧ୍ର ଆସିବାର ଗୋଟେ ରିଜନ୍ ହେଉଛି ଏକ୍ଜାମ୍ ଅଛି ଆମର, ବିଏଡ଼୍ ଏକ୍ଜାମ୍। ଆଉ ଏଇ ଭିଡ଼ିଓଟା ସୁଟ୍ ହେଉଛି ଯେଉଁଦିନ ଆମେ ପହଞ୍ଚିଥିଲେ ତା ପରଦିନ ହିଁ ସୁଟ୍ ହେଉଛି, କାହିଁକି ନା ସେଟା ଆସିକି ଟିକେ ଫ୍ରେଶ୍ ଏକା ହେଇକି ଖାଇ ପିଇ ସାରିଲା ପରେ, ଆଉ ଆଜି ଗୋଟେ ଦିନ ପରେ ସୁଟ୍ ହେଉଛି ସେଥିପାଇଁ। ଆଉ ମସଲା ମାରିଦେବେ ପା।
ଖାଲି ଖାଇଥିଲି, ବାଣ ଭଳି ଲାଗୁଥିଲା।
ଆନ୍ଧ୍ର ଷ୍ଟାଇଲର ବରା। ତ ଆଜି ଗୋଟେ ପେପର ଥିଲା ଆମର, ସରିଗଲା ସେ ପେପର, ମାନେ ଗୋଟେ ଏକ୍ଜାମ୍ ପେପର ଥିଲା, ଠିକ୍ ଅଛି, ଗୋଟେ ପେପର ନୁହେଁ, ଗୋଟେ ଏକ୍ଜାମ୍ ପେପର ଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 5:30, 5ଟା ପାଖାପାଖି। ତ ଆମେ ଟିକେ ଏମିତି ତିନି ଜଣ ବାହାରି ଆସିଛୁ, ଆଉ ତିନି ଜଣ ଆସୁଛନ୍ତି ପରେ। ତ ଆମେ ତିନି ଜଣ ବାହାରି ଆସିଛୁ ଟିକେ ଆନ୍ଧ୍ର ମାର୍କେଟ, ମାର୍କାପୁର ମାର୍କେଟ ବୁଲିବା। ଆଉ ଏଇଟା କିଛି ରହିଛି ଏମିତି ରାସ୍ତା, ଦିନ ବେଳେ ଟିକେ ଦେଖିଦିଅନ୍ତୁ। ସେତେବେଳେ ଆରଥର ରାତି ବେଳେ ଦେଖିଥିଲେ, ଏଥର ଦିନ ବେଳେ ଟିକେ ଦେଖନ୍ତୁ। ତ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁମାନେ ଦେଖିନଥିଲେ ଆରଥର, ଏଇଟା ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା। ଆଉ ଏଇପଟେ ରହିଲା ହେଉଛି ଆମର ରେଷ୍ଟ, ମାନେ ଯେଉଁ ରହିଛି ଆମ ରେସିଡେନ୍ସିଟା, KNR residency ଏଇପଟେ। ଆଉ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଫାଷ୍ଟ ଆମେ ଏଇପଟେ ରହୁଥିଲେ, ତାପରେ ଏପଟେ ନ ରହିକି ଏପଟେ ଟିକେ ଆମକୁ ଭଲ ରୁମ୍ ମିଳିଲା, ସେଥିପାଇଁ ଆମେ ଏପଟେ ରହୁଛୁ ଏବେ।
ଆଉ ମୋ ପଛଆଡ଼େ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ସେପଟକୁ ମଲ୍ ଏକା ସବୁ ଅଛି। ତ ଏବେ ଆମେ ଠିଆ ହେଇଛେ ଟିକେ, ସୁଭାଶିଷ ଏକା ସବୁ ଆସୁଛନ୍ତି, ସେମାନେ ଆସିଲେ ପୁଣି ଯିବା। ଆଉ ଖୋଲିକି ଦେବେନି, ଖୋଲିକି
କାଲି ଖାଇଥିଲା।
ନାଇଁ, ସେ ମସଲା ମାରିକି ଦେବେ ପା। ଆରେ ହଁ, ତ ସେଇ ଜିନିଷଟା ଆଉ କିଛି ତମକୁ ଇଏ ଲାଗିବ ନା
ରଖି ଆମର ମକାକୁ।
ତ ଏବେ ଆମେ ଟିକେ ମକା ଖାଇବା। ମକା ଯେଟାକି ଗୋଟେର ପ୍ରାଇସ୍ ହେଉଛି 30 ଟଙ୍କା, ଆଉ ଦୁଇଟାକୁ ପ୍ରାଇସ୍ ହେଉଛି 50 ଟଙ୍କା। ତ ଦେଖିବା କେମିତି ଲାଗୁଛି, ମସଲା ମକା ଲାଗୁଛି କେମିତି। ଆଉ 40 ଟଙ୍କା କରିବେନି, ଦୁଇଟାକୁ 50 ଟଙ୍କା।
నీకెందుకు? సమాధానా?
हाँ, बस एक में नो मिर्ची, एक नो मिर्ची और एक में मिर्ची। ଦେଖିବା ଆନ୍ଧ୍ର ଷ୍ଟାଇଲର ଖାଇବା ମକା କେମିତି ତାଙ୍କର ଦଉଛନ୍ତି ସିଏ। 30 ଟଙ୍କା ଲେଖା ଗୋଟେ ମକା ଆନ୍ଧ୍ରର। ତ ଦେଖିବା କେମିତି ଲାଗୁଛି ଆଉ। वो भी हमारा है ना?
हाँ।
इसमें थोड़ा ज़्यादा दीजिएगा, और थोड़ा ज़्यादा, और थोड़ा दीजिए, और थोड़ा दीजिए। यहाँ पे खाएंगे, यहाँ पे खाएंगे। जो पॉलिथीन नहीं, पॉलिथीन नहीं, करी नहीं, करी नहीं।
वो उसमें रख ले खा को। लंबा दाना क्या अभी लंबा का।
हाँ। ଭାଇ କ'ଣ କହୁଛନ୍ତି କ'ଣ ନାହିଁ, ଆମେ କିଛି ବୁଝିପାରୁନେ, କିନ୍ତୁ ଆମେ ଗୋଟେ ନେଇ ଆସିଛେ, ଆଉ ଗୋଟେ ଆସୁଛି। ଧର ଏଇଟା କଣ କମ ଲଙ୍କା ଦିଆଯାଇଛି। ଦେଖିଆଯାଉ କ'ଣ ସେ ବୁଝିଲେ କ'ଣ ନାହିଁ, ଆମେ ତ ବୁଝିପାରିଲୁନି। ଆମେ କହିଛୁ ଲଙ୍କା ଟିକେ ଅଧିକା ଦେବା ପାଇଁ, ମୋଟା ତାଙ୍କ ଟିକେ ଲଙ୍କା କମ୍। ତ ଦେଖିବା ଟେଷ୍ଟ କରିବା। ଏଇଟା ଆସିଗଲା ମକା। ଦୌରାଙ୍ଗି ମକା ତୁମେ ଟେଷ୍ଟ ଦେବା ପାଇଁ ଚାହୁଁଛ?
ନା, ବାଳ କାଲି ଖାଇଥିଲି, ବାଳ ଭଳିଆ ଲାଗୁଥିଲା। पैसा दे पैसा, खाने के बाद चंपट हो जाएगा साले।
ଏଭରେଷ୍ଟ, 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 ପୁରା ଏଭରେଷ୍ଟ ଟେଷ୍ଟ।
भाई बहुत बाहियात।
ଆମ ଓଡ଼ିଶା ପୁରା ଏଇଟା ଆମେ ନେଇ ଆସିଛେ ଏବେ ଆନ୍ନାଙ୍କ ପାଖରୁ। ପାଖକୁ ଆଣେ।
ର ଆସୁନା ବାଳ।
ଲିକ୍ କରନା ଟିକେ, ରଖି ଟିକେ ଲିକ୍ କର ତ।
ଏଇଠି ଆମ ଛୁଆ ଗୁଡା ଘୁରି ବୁଲୁଛନ୍ତି। ଏଇ।
ତ ସାଙ୍ଗମାନେ, ଆମେ ଏବେ ମକା ଖାଇସାରିକି ଏବେ ଆସିକି ପହଞ୍ଚି ଯାଇଛୁ ହେଉଛୁ ପୂର୍ବଥର ଯୋଉଠି ରହୁଥିଲୁ ତାଠୁ ଟିକେ ଏପଟକୁ ଆଗକୁ ଆଇଲା ବେଳକୁ ଗୋଟେ ଦୋସା ଦୋକାନ ଥିଲା, ଯୋଉଟା ପ୍ଲେନ୍ ଦୋସା ଦିଏ, 10 ଟଙ୍କା 15 ଟଙ୍କା ଲେଖା ପ୍ଲେନ୍ ଦୋସା, ଚଟଣି ବଗେରା ସବୁ କିଛି ଆଉ ବରା ଏକା ସବୁ ଦିଏ। ତ ସେଇଠିକି ଆସିଛୁ ଖାଇବା ପାଇଁ। ତ ଆମେ ରହୁଥିଲୁ ସେଇପଟେ ରହୁଥିଲୁ, ସେଇଠୁ ଆସିଲୁ ଏପଟେ ହେଉଛି ଏଇଠିକି। ତାପରେ ଏଇ ଜାଗାରୁ ଏଇଠି ଆନ୍ନା ଦିଅନ୍ତି ଦୋସା। ତ ଦୋସା କ୍ୱାଲିଟି ସୁପର କ୍ୱାଲିଟି ଦୋସା, ମାନେ ଦୋସାଟା ଯେଉଁ ପ୍ଲେନ୍ ଦୋସା 10-15 ଟଙ୍କା, ଆଉ ଅଣ୍ଡା ଦୋସା ଅଛି, ଆଉ କ'ଣ କ'ଣ ଦୋସା ଅଛି, ଆଉ ତାପରେ ବରା ହୁଏ, ଲଙ୍କା ଚପ୍ ଏସବୁ ହୁଏ। ତ ଏଇଠି ଥରେ ଖାଇଥିଲୁ, ତ ମୁଁ ମୋର ପ୍ଲେନ୍ ଦୋସା ଗୋଟେ ଖାଇବି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖିବି ପ୍ଲେନ୍ ଦୋସାଟା କେମିତିକା ଆନ୍ଧ୍ରରେ। ଦେଖନ୍ତୁ, ଦୋସା ଚାଲିଛି ବନା ଏଠି, ମସଲା ଦୋସା, ଇଟିଲି, ଏ ଚଟନି, ପ୍ୟାକିଂ ଚଟନି, ଆଉ ସେଇଟା ହେଉଛି ବରା।
ହଁ।
ସେଇଟା ଏଇ ଯୋଉ ଇଏ ଯୋଉ ଭିଜିଲାନ୍ସ ଅଫିସ ଆଗରେ ଖାଇଥିଲେ ବରା ସେଇଟା।
ବଣ୍ଡା ବଣ୍ଡା। ଚାଉଳ ବରା।
ଭିଜିଲାନ୍ସ ଅଫିସ ତ ସକାଳୁ ସକାଳୁ ଯେ ଖାଇଥିଲେ।
ହଁ, ସେ ତା ସାମ୍ନାର ଚାଉଳ ବରା ସେଗୁଡ଼ା।
ହଁ, ସେଇ ବରା ଏଇଟା, ସେଇ ବରା।
ହଁ, ଏଇଟା ବି ସେଗୁଡ଼ା ବଣ୍ଡା କଣ ନା କଣ।
ହଁ, ସେଇଆ ସେଇ ବରା, ଆନ୍ଧ୍ର ଷ୍ଟାଇଲ ବରା। କହିଲୁ ପ୍ଲେନ୍ ଦୋସା।
ଟ୍ରେନ୍ କହିଯାଉଛି।
ଏଇଠି ସବୁ ବସିଛନ୍ତି ଆମର ସେଠ ଲୋକ ସବୁ ବସିଛନ୍ତି, ସେଠ ମକା ଖାଇକି ହାଲିଆ।
ନାକ ଆଡୁ ଧୂଆଁ ବାହାରୁଛି।
ମତେ ରାଗ ଲାଗିଲାନି। ଆଉ ଦୋସା କି ଦୋସା? ଅଣ୍ଡା ଦୋସା, କୋଉ ଦୋସା?
হবে କଣ ଭାଇ, ଚା ପିଉଛି, ପଚାର ଯାଇକି କେମିତି ଲାଗୁଛି, ଯା।
अन्ना चा कैसा लगता है?
ଯା ପଚାର, କେନ୍ତା ଲାଗିଛି ପଚାର।
ଆଉ ଏଇଟା ହଉଛି, ହଁ, ଇଏ ହଉଛି ବରା।
ଏ ହଉଛି ବଣ୍ଡା।
ସେ ବୋ ହେ ବଣ୍ଡା ବଣ୍ଡା।
ନେଇ ସମସ୍ତେ ଖାଇବା, ଆଉ ତିନିଟା ନିଏ, ଆଉ ନିଏ।
ବଣ୍ଡାଟା ବାହାରିଲେ ଆଣିବା।
ଏଇଟା ହଉଛି ଆନ୍ଧ୍ର ଷ୍ଟାଇଲର ବରା।
ଖାଇବା ସମସ୍ତେ ଗୋଟେ ଗୋଟେ।
ବରା ଆଉ ଗୋଟେ ପ୍ଲେଟ୍ ନେଇ ଆସୁନୁ, ଆଉ ଗୋଟେ ପ୍ଲେଟ୍ ନେଇ।
ଏଇଠି ଏଇଠି ଦେଇଦେ।
ନା। ଏଇଟା ହଉଛି ବରା।
ସେଇଥିରେ ତ ଦେଇଥିଲେ, ଏକ୍ସଟ୍ରା ଚଟଣି ପାଇଥାନ୍ତି ପାଗଳ।
କେମିତି ଲାଗୁଛି? ଚୁବେଇବା ଆଗରୁ କୁହ, କେମିତି ଲାଗୁଛି? ସେକ୍ସି ତ। ଆଉ ଇଏ ଦୋସା ଖାଉଛି ଏବେ, ଦୋସା କେମିତି ଲାଗୁଛି? ଏଇଟା ବରା ଖାଇଲା, ଆଉ ଇଏ ଗୋଟେ ପ୍ଲେନ୍ ଦୋସା।
One hour later.
କେତେ କ'ଣ ଖାଇଦେଲ? ବରା 4 ପ୍ଲେଟ୍, ବରା 4 ପ୍ଲେଟ୍, ବନ୍ଦା ଗୋଟେ ପ୍ଲେଟ୍, ଆଉ କିସ?
ଦୋସା 4 ପ୍ଲେଟ୍।
ଅଣ୍ଡା ଦୋସା 4 ପ୍ଲେଟ୍, ଅଣ୍ଡା ଦୋସା 3 ପ୍ଲେଟ୍। ଭାଇ, ଦୋସା ସାଙ୍ଗେ ସେ ଚଟନି ଆଉ ସେଟା ସବୁ ଠିକ୍ ଥିଲା। ସେ ଯୋଉ ଲଙ୍କା ଗୁଣ୍ଡ ଗୋଟେ ଦଉଥିଲା, ଏଇ ସେ ଲଙ୍କା ଗୁଣ୍ଡ ଗୋଟେ ଦଉଥିଲା, ସେଇଟା ପୁରା ସାଇଡ୍ର ଲଙ୍କା ଗୁଣ୍ଡ ଯେ ମାରିବ।
ନେବାଟେ ପଚାରୁ।
ପୁରା ମୁଣ୍ଡ ଖରାପ ଭାଇ। ଆମେ ଖାଇକି ପୁରା ହାଲତ ଖରାପ ହେଇଛି। ଆଉ ପେମେଣ୍ଟ ଚାଲିଛି, ପେମେଣ୍ଟ କରିକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଡିଷ୍ଟର୍ବିଂ ଏଲିମେଣ୍ଟ।
ଏକ୍ସକ୍ୟୁଜ ମି, ଏଇଟା ରଘୁବାବୁଙ୍କ ଘର?
ରାକେଶ!
ସୀମା! ସତରେ ସୀମା, ତମେ ଆଗେ ଯେମିତି କ୍ୟୁଟ୍ ଦେଖାଉଥିଲ ନା, ଏବେ ଠିକ ସେମିତି କ୍ୟୁଟ୍ ଦେଖାଉଛ। ସତେ ଯେମିତି ଲାଲ ଟୁକୁ ଟୁକୁ ସାଦା ବୋହୂ।
ଭୁଲ କହିଲ ରାକେଶ, ମୁଁ ପରା ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛି, ମିଛୁଆ। ଆଚ୍ଛା ରାକେଶ, ତମର ମନେ ଅଛି ନା ସେ ପିଲା ବେଳର ମିଛମିଛକା ବାହାଘର?
ନଟି।
ତମେ ପରା କହିଥିଲ ସେ ମିଛ ବାହାଘରକୁ ସତ କରିବ ବୋଲି।
ଏଇ ସୀମା, ସେଇଥିପାଇଁ ତ ମୁଁ ତମ ପାଇଁ ଲଣ୍ଡନରୁ ଲଣ୍ଡନୀ ଶାଢ଼ୀ ଆଉ ଲଣ୍ଡନୀ ସିନ୍ଦୁର ଆଣିଛି। ତାକୁ ତମ ମଥାରେ ପିନ୍ଧି ମୁଁ ତୁମକୁ ସବୁଦିନ ପାଇଁ ମୋ ଘରର ବୋହୂ କରିନେବି। ରାକେଶ, ସୀମା।
The next morning.
କିସ ଖାଇବୁ? ରସମଲେଇ, ରସମଲେଇ। ଭାଇ, ଆଜି ବାହାରେ କଣ ଯାଉଛୁ ତୁ?
ମଗୁ ମଗୁ ଗୋଟେ ଗୋଟେ ପିଇ ଦେଇକି।
ଏଠିକି ଆମେ ଆସିଲୁ, ରସମଲେଇ ଖାଇତେ। ରସମଲେଇ ଖାଇ ଯେଟା କାଲି ଦେଖିଥିଲେ କି ନାଇଁ?
तो मैं बताना चाहता था कि हम लोग यहाँ पे आए थे
रसमलाई खाने के लिए। ये क्या है ये वाला? बादाम शेक। ओ, वो जैसे ग्लास से पीते थे। ये कितना आता है ये वाला? प्राइस?
Price 100.
100। ସେଟା ନେଇଯିବା ଗୋଟେ।
କେଠୁ ନେଇଯିବ?
ଏଇଠି ଖାଇଦେବା ପାରେ, ଏଇଠି ଖାଇଦେବା।
ଏଇଠି ଖାଇଦବା।
हाँ, ये एक बेस्ट कौन सा होगा? ये वाला, ये वाला? टेस्ट में बेस्ट कौन है? ये वाला। सब रसमलाई है ना?
यस।
ये फ्लेवर कौन सा है?
ये रसमलाई है, ये केसर, केसर बादाम, ये केसर।
ये भी रसमलाई है? ये भी?
ये अफ्रीकन भी।
अफ्रीकन। ये भी 100।
बेल्जियम, अफ्रीकन।
ଏଇଟା ଖାଇବା ନା ଏଇଟା ଖାଇବା?
ଏଇଟା ଖାଇବା। स्पून के।
ये रख दो, ये रख दो।
ऐसे डायरेक्ट खोलने का।
वो रख दो, वो रख दो, ये रख दो।
ଖାଇବୁନି ଏଇଟା?
ରହିଯା, ଏଇଟା ଖାଇସାରି ତ ସ୍ପ୍ରାଇଟ୍ଟା ପିଇବୁ। ସିଏ ସେଗୁଡ଼ା ଧରିଲାଣି ସିଏ।
ସ୍ପୁନ୍ ନା ଚାରିଟା।
ସ୍ପୁନ୍ ଚାରିଟା।
ଏ ପଳଉଛୁ କୋ।
भाई, ये देखिए तांबे का चम्मच, ऐसे चम्मच ओडिशा में मिलते नहीं होगा, आपने देखे नहीं होगा जी।
Wow, spoon.
କେମିତି ଲାଗୁଛି? ଭଲ ଲାଗୁଛି?
मस्त भाई, आत्मतृप्ति।
କେମିତି ଲାଗୁଛି? ମୋର ମାର।
ଯାହାହେଲେ କହିବୁ ଦେଖି ମକା ବନେଇଥିଲେ।
ନା, ଉଲ୍ଟା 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 ଉଲ୍ଟା।
हैं? भाई, 100 रुपए में पैसा वसूल। ये हमारा बंदा मेरे को कैमरा पकड़ दिया और खुद खाने लग जाए साले।
ପୁରା କେଶର ୱାନ୍ ମାନେ ପୁରା ଗୋଟେ ଟେଷ୍ଟ ଫିଲ୍ ହେଉଛି କେଶରଟା।
अच्छा, ये अंकल स्माइल कर रहे हैं धीरे धीरे।
अमीरी हो तो ऐसी सोने के चामच में।
सोने के चामच में केसर बादाम।
ଏଇଟା ଗୋଟେ ପିସ୍ଟା ଉଠିଛି ଗୋଟେ ଜବରଦସ୍ତ।
ମଜା ଲାଗିଲେ।
ଏଇଟା ଫାଳିବା ଖାଇ।
ମୁଁ ଏଇଟାକୁ ଧରିକି ପିଇଦେବି ପୁରା ଗୋଟା।
ତ ଏଇଟା ଏବେ ଆଉ ଗୋଟେ ପଳେଇ ଆସିଛି। ଏଇଟା ହଉଛି କ'ଣ ଗୋଟେ ଆଫ୍ରିକାନ ଗୋଟେ କ'ଣ କହିଲେ ନା ଆଡ଼ ଜାଣିନେ।
ଆଫ୍ରିକାନ ରସମଲାଇ।
ଆଫ୍ରିକାନ ରସମଲାଇ। ତ ଟିକେ ଓପନିଂ କଲ ଦେଖିବା। ୱାଓ, ଆଫ୍ରିକାନ ରସମଲାଇ। ରହବେ ଟିକେ ଚାମୁଚ ମାରିଦେଲା ସାଙ୍ଗେ ସାଙ୍ଗେ ଗୋଟେ ସିନେମେଟିକ୍ ବି ହେଇଥିଲାନି ସେ।
କିଏଟା ମୋଟ ନିଶା ଲାଗିବ।
ସାଙ୍ଗେ ସାଙ୍ଗେ
ଦେଖିଛ ଗୋଟେ ଇଏ ଆସେନି କି?
ଟୁଁ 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 ଟୁଁ। ମୋର ମାନେ ମୋର ବାତ
ଏଇଟା ଆଇସ୍କ୍ରିମ୍ ସାଙ୍ଗରେ ଏଇଟା।
ସିଧା ସିଧା।
ଆଇସ୍କ୍ରିମ୍ ଭଳିଆ
ସିଧା ସିଧା ସିଧା।
ଏଇଟା ପିଇବୁ ଭଣ୍ଡାର।
ଏଇଟା ଫିଲ୍ ହଉଛି ତା ଟେଷ୍ଟ ଏଇଟା।
ଆଜି ଭିଡ଼ିଓ ବନା ମାନେ ଖାଅ ଏବେ। ଭାଇ ସାହବ।
ଏଇଟା ଖାଇଲେ ଆମେ ଆଫ୍ରିକାନ ରସମଲାଇ। ଏଇଟା ଗୋଟେ କେଶର ବାଲା ରସମଲାଇ ଖାଇଲେ। ଆଉ ଏଇଠି ସବୁ ପ୍ରକାର ଆଇଟମ୍ ଆନ୍ଧ୍ରର ଏଇଠି ସବୁ ଜିନିଷ ଆଭେଲେବଲ୍ ଅଛି। ରହିବ ହେଉଛି ଟ୍ରାଭେଲ୍ ବ୍ଲଗ୍, କାରଣ ଆପଣମାନେ ଦେଖିଥିଲେ ଯେ ଆମେ ଆସିଥିଲୁ ହେଉଛୁ ବାଲେଶ୍ୱରରୁ କଟକ, କଟକରୁ ଆସିଥିଲୁ ହେଉଛୁ ଅଙ୍ଗଲ, ଆଉ ଅଙ୍ଗଲରୁ ପୁଣି ବସ୍ କରିକି ଆସିଥିଲୁ କେଉଁଠିକି? ମାର୍କାପୁର, ଯେଉଁଟାକି ଆମର ମାନେ ଲାଷ୍ଟ ଡେଷ୍ଟିନେସନ୍ ଥିଲା। କାହିଁକି ଆସିଥିଲୁ ସେଟା ତ ଆପଣ ଜାଣିଥିବେ ଯେ ଆମର ବିଏଡ଼୍ ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଆମେ ସବୁ ଆସିଥିଲୁ। ଆଉ ଆଜି ଆମର ଏକ୍ଜାମ୍ ଗତକାଲି ସରି 17 ତାରିଖ, ଆଜି ହେଉଛି 18 ତାରିଖ। 18 ତାରିଖ ଦିନ ଏବେ ଆମେ ବାହାରିବୁ ହେଉଛୁ ମାର୍କାପୁରରୁ। ମାର୍କାପୁରରୁ ଯିବୁ କେଉଁଠିକି? ମାର୍କାପୁରରୁ ଫାଷ୍ଟ ଯିବୁ ହେଉଛି ଅଙ୍ଗଲ। ବସ୍ ବି ଆସିକି ଆମର ଲାଗିଗଲାଣି ସକାଳୁ ସକାଳୁ। ତ ଅଙ୍ଗଲରୁ ପୁଣି ଟ୍ରେନ୍ ହେଇଛି ଡାଇରେକ୍ଟ ବାଲେଶ୍ୱର। ତ ଯିବା, ଦେଖିବା, ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗର ଭିଡ଼ିଓ ବି ଆପଣଙ୍କୁ ଦେଖେଇବି, ଯେଉଁମାନେ ସବୁ କିଏ ଥଟ୍ଟା ମଜା ଚାଲିଥିବ, ଯାହା ବି କମେଡ଼ି ଚାଲିଥିବ, ଆଉ କେଉଁ କେଉଁ ଷ୍ଟେସନ୍ ଦେଖିକି ପାରୁଛେ ସେଇଟା ବି ଦେଖେଇବି। ଆରଥର ସିନା ରାତି ହେଇଥିଲା, କିନ୍ତୁ ଏଇଥର ତ ଦିନ ବେଳେ ଅଛି। ଏବେ ଟାଇମ୍ ଫିଲହାଲ ତ 9ଟା 10ଟା ହେଇଗଲାଣି, କାରଣ ଆମକୁ ଏଇଠୁ ଯେଉଁ ଅଙ୍ଗଲରୁ ମାନେ ସରି, ଆମେ ଯେଉଁ ଏବେ ମାର୍କାପୁରରୁ ଯିବା ହେଉଛି ଅଙ୍ଗଲ, ତ ତା ଡିଷ୍ଟାନ୍ସ ହେଉଛି ଆରାଉଣ୍ଡ 100 କିଲୋମିଟର ପାଖାପାଖି। ତ ଆମକୁ ଲାଗିବ ସାୟଦ ସେ 2 ଘଣ୍ଟା ଆଡ଼େ, 2 ଘଣ୍ଟା 10-15 ମିନିଟ୍। ତ ସେଇ ଜିନିଷଟା ଫିକ୍ସ ହେଇଯିବ। ଆମେ ଯଦି ଏବେ ଯିବୁ ତ ଆମ 1:45 ଟ୍ରେନ୍ ଅଛି, ତ ଟ୍ରେନ୍ ଟିକେ ଡିଲେ ଅଛି, ତଥାପି ସେଟା ଠିକ୍ ହେଇଯିବ ହେଲା। ଆଉ ଆପଣ ଦେଖାଉଛି ରୁମ୍ ଟୁର୍ କିଛି, ଆପଣ ଦେଖିପାରୁଥିବେ ଏଇଟା ମିରରର ମୁଁ ଇଏ କରୁଛି। ଏବେ ମିରର ନାହିଁ, ଏବେ ହେଉଛି ପୁରା ଯେଉଁଟାକି ମୋ କ୍ୟାମେରାରୁ ସୁଟ୍ ହେଉଛି। ଆଉ ରୁମ୍ଟା ଆମେ ଏମିତି ରୁମ୍ରେ ଥିଲୁ, ତ ବଢ଼ିଆ ରୁମ୍ ଥିଲା। ଏସି ଏକା ସବୁ ଅଛି, ଟିଭି ଏକା ସବୁ ଚାଲିଥିଲା। ଏଠି କଭର ଏକା ସବୁ ଅଛି। ଏଇଟା ବାଥରୁମ୍ ଆଉ ଏଇଟା ମିରରଟା। ଆଉ ଠିକ୍ ଅଛି, ଆଉ ଆମେ ବାହାରି ସାରିଛୁ, ସବୁ ରେଡ଼ି ହେଇସାରିଛୁ, କିନ୍ତୁ ଆମକୁ ଗୋଟେ ଆମର ଗୋଟେ ପିଲାଟାକୁ ପୁଣି ବାଥରୁମ୍ ଲାଗିଲା, ସେ ଯାଇଛି। ସେ ଆସିଲେ ପୁଣି ବାହାରିକି ଯିବୁ। ଆଉ ସମସ୍ତେ ଗଲେଣି, ପିଲା ଗୋଟେ ଗୋଟେ ଗଲେଣି, ତ ଆମେ ବି ଯିବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲ। ଆଉ କେମିତି ଲାଗୁଛି ଏକ୍ଜାମ୍ ସରିଗଲା ପରେ କୁହ? ଏକ୍ଜାମ୍ ସରିଗଲା ପରେ କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି।
ଆରାମ ଲାଗୁଛି ତ?
ଆରାମ ଲାଗୁଛି, ଏକ୍ଜାମ ସରିଗଲା ପରେ ଏମିତି ଲାଗୁଛି।
ଯାଇକି କ'ଣ କରିବ ପ୍ଲାନିଂ କିସ?
କିଛି ନାହିଁ, ପୁଣି ମୂଲିଆ ହେବା ପାଇଁ ପଡ଼ିବ ଯାଇକି, ଟ୍ୟୁସନ୍ ଫ୍ୟୁସନ୍ ସବୁ।
ମାନେ ମାଷ୍ଟର ପରୀକ୍ଷା ଦିଆହେଉଛି, କିନ୍ତୁ ମାଷ୍ଟର ଅଲରେଡ଼ି ହେଇସାରିଲେଣି। ଆଉ ପରୀକ୍ଷା କେମିତି ଗଲା?
ଭଲ ହେଇଛି ଆଉ ଏକ୍ଜାମ ସରିଗଲା, ବହୁତ ଖୁସି ଲାଗୁଛି।
ସବୁ ବାହାରି ସାରିଲା ପରେ ରେଡି, ସବୁ ରେଡି। ଆକୁ ଦେଖନ୍ତୁ।
ମତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ବାହାରକୁ ଯାଉଥିବେ ତ ଆପଣଙ୍କୁ ସେତେବେଳେ ଲାଗେ କି ନାହିଁ, ମତେ କୁହନ୍ତୁ।
ଆଉ ଗୋଟେ ଆସିଗଲା ହିରୋ। ରେଡି ତ ପୁରା? ପୁରା ରେଡି, ପୁରା ଜୋତା ତ ପିନ୍ଧି ପୁରା ରେଡି। ସାଙ୍ଗମାନେ, ଏବେ ଆମେ ଆଣିକି ଲଗେଜ ରଖିଦେଇଛୁ ବସ୍ରେ। ଆଉ ବସ୍ ଆମର ଠିଆ ହେଇଛି, ଏଇଟା ଦେଖିପାରୁଥିବେ ବସ୍ଟା। ଏଇଟା ହେଉଛି ଆମ ବସ୍ଟା ଠିଆ ହେଇଛି, ଯେଟା ଆସିଥିଲେ ଆମେ। ଆଉ ଏମାନେ କିଛି ନେଇକି ଆଇଲେ। ଏଇଟା କ'ଣ ଆଣିଲ? ସବୁ ଖାଇବା ପିଇବା ଜିନିଷ, ଫାଣ୍ଟା।
125 ଟଙ୍କା।
ଏ 125 ଟଙ୍କା। ଏଇଟା କ'ଣଟା ଏଇଟା? ଏଇ ସେଠୁ।
ହଁ।
ଆଉ ସିଏ କିଏ ଦେଲା ସିଏ?
ସେ ଚକୋଲେଟ୍।
ଭାଇ, ସବୁ ଚକୋଲେଟ୍, ମିଠା, କିଏ କ'ଣ କ'ଣ ସବୁ ଆଣୁଛି। ଆମର ଭାଇ କାହାକୁ ଆଣିକି ଦବାର ନାହିଁ, କିଛି ନିଜେ ଖାଇବାର ନାହିଁ। ଆଉ ଏ ଯୋଉ ଖରା ଯୋଉ କରିଛି ଆଜି, ଏତେ ଜୋର ଖରା କରିଛି, ମାନେ କହିହବନି। ଆନ୍ଧ୍ରର ମାନେ ଏବେ ଆଇଲେ ସେତେବେଳେ ଏତେ ଖରା ନଥିଲା, କିନ୍ତୁ ଏବେ ପ୍ରବଳ ଯିବା ପାଇଁ ବହୁତ ଜୋର ଖରା। ସେତେବେଳେ ବର୍ଷା ହଉଥିଲା ଟିକେ ଟିକେ ଝିପି ଝିପି, ଏବେ ଆଉ ବର୍ଷା ଏକା ନାହିଁ, ପୁରା ଖରା। ଆଉ ଏଇଟା ହେଲା ଆନ୍ଧ୍ର ତ ବସ୍। ଆଉ ଆପଣଙ୍କୁ ସେ ଆନ୍ଧ୍ର ବସ୍ର ଟୁଟା ଦେଉଛି। ଆଉ ଏମିତି ସବୁ ଆନ୍ଧ୍ରର ବସ୍ ସବୁ ଏମିତିକା। ଆମେ ଏଇଟା ରିଜର୍ଭ କରିଛେ। ତ ଖାସ କରିକି ଆନ୍ଧ୍ରର ନା ମାନେ ବହୁତ ଜିନିଷ ପ୍ରାଇଭେଟ୍ ଏତେ ହେଇନାହିଁ, ମାନେ ଏଇ ଯେଉଁ ବସ୍ ଏକା ଟ୍ରାନ୍ସପୋର୍ଟ, ମାନେ ଟ୍ରାନ୍ସପୋର୍ଟ ସର୍ଭିସଟା ଆନ୍ଧ୍ରର ଏତେ ପ୍ରାଇଭେଟ୍ ବେଶୀ ହେଇନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ବେଶୀ ଚାଲେ, ତ ଗଭର୍ଣ୍ଣମେଣ୍ଟରୁ ହିଁ ସବୁ ରିଜର୍ଭେସନ୍ ସବୁ ଗଭର୍ଣ୍ଣମେଣ୍ଟରୁ ହିଁ ବୁକ୍ କରିବା ପାଇଁ ପଡ଼େ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ତାଙ୍କ ସବୁ ଏମିତି ନନ୍ ଏସି, କୌଣସି ବସ୍ରେ ଏସି ନାହିଁ। ଆଉ ଆଗରୁ ଲୋକମାନେ ସେଟା କୁହନ୍ତିନି, ଯେଉଁ ଆନ୍ଧ୍ର ଟ୍ରକ୍ ୟା ଫିର୍ ଆନ୍ଧ୍ରା ଡ୍ରାଇଭର ଯେଉଁ ଥାଆନ୍ତି, ଯେଉଁ ଆନ୍ଧ୍ର ଟ୍ରକ୍ କଥା କୁହନ୍ତି, ଭାଇ ଏମାନଙ୍କ ବସ୍ ଚଲେଇବା ଷ୍ଟାଇଲ୍ ହିଁ ସେମିତିକା। ଚଲେଇବା ମାନେ ପୁରା ଯେମିତି ପାଠ ଭିଡ଼େଇକି ନେବେ, ସିଏ ପୁରା ଅବସ୍ଥା ଖରାପ। ଯିଏ ସାଇଡ଼ରେ ଚାଲୁଥିବ ତାର ତ ହାଲତ ଖରାପ। ଭାଇ, ଗରମ କରୁଛି, ଝାଳରେ ପୁରା ମୁଣ୍ଡ ଖରାପ ହେଲାଣି। ଫାଇନାଲି ସାଙ୍ଗମାନେ, ଏବେ ବସ୍ ଛାଡ଼ିବା ଟାଇମ୍ ହେଇଗଲା। ପାଖାପାଖି ଘଣ୍ଟେ ରହିଯିବ ଆଜି, ମାନେ ଘଣ୍ଟେ ପରେ ବାହାରିବାର ଘଣ୍ଟେ ପରେ ଏବେ ବସ୍ ଛାଡ଼ିବ। ଆଉ ଯେଉଁ ପିଲା ଚଢ଼ି ସାରିଲେଣି ଆଉ ଚଢ଼ୁଛନ୍ତି, ଆମେ ରହିଲେ ଲାଷ୍ଟ। ଆଉ ଯିବା। ଭାଇ, ତୁ ଯାଉନି ତ ଜାଗାକୁ। ଭାଇ, କିଏ ପିଲା ବସିଛନ୍ତି? ଆଉ ଗରମ ଯେ ହଉଛି, ମୁଣ୍ଡ ଖରାପ ଗରମ ହଉଛି।
Hello guys.
ଖାଇତେ କେବେ ଦବୁ କୁହ ଆଗେ?
ଦବା ଗୋଟେ ଦେଖିକି କହୁଥିଲା।
ଏଇଥର ବି ଠକେଇଦେଲ। ମୁଁ କହିଲି ପୁରା ଝଗଡ଼ା ହେଲେ ମତେ କିଛି କହିବନି ହେଲା। ମୁଁ ଖାଇତେ ପାଇନି ମାନେ ଝଗଡ଼ା ହେଲେ ମତେ କିଛି କହିବନି ହେଲା।
2 hours later.
ତାଙ୍କ ବସ୍ ଠିଆ ହବନି ନାଇଁ ତ? ସାଙ୍ଗମାନେ, ଏବେ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓଙ୍ଗୋଲ ଷ୍ଟେସନ। ପାଖାପାଖି 2 ଘଣ୍ଟା କି 2.5 ଘଣ୍ଟା ଟାଇମ୍ ଲାଗିଲା ଆମକୁ ମାର୍କାପୁରରୁ ଓଙ୍ଗୋଲ ଆସିବା ପାଇଁ। 90 କିଲୋମିଟର ଅଛି। ଆଉ ଜଣକା ଟିକେଟ୍ ପଡ଼ିଥିଲା ଆମର 210 ଟଙ୍କା ଲେଖା। ଯେହେତୁ ପୁରା ବସ୍ଟା ରିଜର୍ଭ ହେଇଥିଲା ଆମର ଏଇଟା, ତ ଆମକୁ ମାନେ ସିଟ୍ ସବୁ ସିଟ୍ର ପଇସା ଦେବା ପାଇଁ ପଡ଼ିଲା 7350। ମାର୍କାପୁରରୁ ଆମକୁ ଏଠି ଏତିକି ପଡ଼ିଲା। ତାପରେ ଏମାନେ ଯେଉଁ ଆସିଛନ୍ତି, ମାନେ ଆସିଛନ୍ତି ହେଉଛୁ ଗିଦାଲୁରରୁ। ଏବେ ବି ଆମ ପିଲା, କିନ୍ତୁ ଏମାନେ ଆସିଛନ୍ତି ଗିଦାଲୁରରୁ। ତ ଏଇ ବସ୍ଟା ଯେତିକି ପିଲା, ତାଙ୍କର ସେ ଅଧିକା ରେଟ୍ ଥିବ। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଓଙ୍ଗୋଲ ଷ୍ଟେସନ। ଫାଷ୍ଟ ଭ୍ଲଗ୍ରେ ତ ଦେଖିଥିଲେ। ତ ଏବେ ପିଲା ଓହ୍ଲାଉଛନ୍ତି, ତାପରେ ଆମେ ଯିବା ଭିତରକୁ। ତ ମୋ ବେଗ୍ କାହିଁ ରେ? ସବୁ ତାଙ୍କୁ ଆଣିବ। ଆଉ ଏଇକା ସବୁ ବାହାରୁଛନ୍ତି, ହିରୋ ହିରୋ ହେଇକି ବାହାରୁଛନ୍ତି ପୁରା। ବେଗ୍ ଆଣ, ବେଗ୍ ଆଣ। ବଢ଼େଇ ଦେ, ବଢ଼େଇ ପଛାଡ଼ୁଛି। ଦଗଲା ଦଗଲା କାମ କରାହଉଛି, ଦଗଲା କାମ। ତ ଏଇଠି ଆମର ଆଉ ଗୋଟେ ହିରୋ ଠିଆ ହେଇଛନ୍ତି। ଆଉ ଭାଇ, କେମିତି ଲାଗିଲା ସଫରଟା?
ସଫରଟା ତ ଭଲ ଲାଗିଲା ଆଉ।
ମାନେ ବାଧିଲାନି ନାଇଁ?
ବାଧିଲାନି, ଏଇନା ଟ୍ରେନରେ ବାଧିବନି, ତାସ ଖେଳି ଖେଳି ପଳେଇବା ଆମେ ଆଉ।
ତାସ ଖେଳି ଖେଳି ପଳେଇବା ତ। ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭ୍ଲଗ୍ଟା ବି ଲାଇକ୍ କରିଦିଅନ୍ତୁ ଏବେ ଯାଏଁ ଦେଖୁଛନ୍ତି ତ। ଚାଲନ୍ତୁ ଭିତରକୁ ଯିବା, ଟ୍ରେନ୍ ଆସୁ ତାପରେ କହିବି। ଆଉ ଟ୍ରେନ୍ ଟିକେ ଲେଟ୍ ଅଛି।
3 hours later.
M7। ସାଙ୍ଗମାନେ, ଆମର ସବୁ ଓଡ଼ିଶା ପିଲା ଯେତିକି ଜଣ ଦେଖୁଛୁ ସବୁ ବିଏଡ୍ ଏକ୍ଜାମ୍ ଦେବା ପାଇଁ ଆସିଥିଲେ ପ୍ରାୟତଃ। M7 ଅଛି ଆମ ବଗି, ଆମେ ଯାଉଛେ ଏବେ M7କୁ।
ପ୍ରବଳ ଭିଡ଼।
Kochuveli Shalimar special is coming on.
ଆପଣ ଦେଖିଲେ ପ୍ରବଳ ପିଲା ଏଇଠି ଠିଆ ହେଇଥିଲେ ପ୍ରବଳ। ସାଙ୍ଗେ ସାଙ୍ଗେ ଟ୍ରେନ୍ ଡିକ୍ଲାର ହେଲା, ସାଙ୍ଗେ ସାଙ୍ଗେ ସମସ୍ତେ ଚାଲିଛନ୍ତି, ପ୍ରବଳ ମାତ୍ରାରେ ଭିଡ଼ ଏଇଠି। ଏଇଟା ଅଙ୍ଗୋଲରୁ ଯାଉଛେ ଆମେ, ସନ୍ତ୍ରାଗାଛି ସ୍ପେଶାଲ ଫେୟାର ଏକ୍ସପ୍ରେସ୍, ଯେଉଁଟାକି ହେଉଛି ଆସୁଛି କେଉଁଠୁ ଜାଗାଟା ସୋର୍ସ ଆଉ ଡେଷ୍ଟିନେସନଟା ମୋର ମନେ ପଡ଼ୁନି, ବଟ୍ ସନ୍ତ୍ରାଗାଛି ଯିବ। କିନ୍ତୁ ସୋର୍ସଟା ହେଉଛି ମୁଁ ଆପଣଙ୍କୁ ସେଟା ସ୍କ୍ରିନ୍ ଉପରେ ଦେଇଦେବି। ଆଉ ବାକି ରହିଲା ହେଉଛି ଯେ ପିଲା ଯେତିକି ଅଛନ୍ତି ସମସ୍ତେ ହେଉଛନ୍ତି ବିଏଡ଼୍ ପରୀକ୍ଷା ଦେବା ପାଇଁ ଆସିଥିଲେ। ପ୍ରାୟତଃ 90% ଷ୍ଟୁଡେଣ୍ଟ ଏଇଠି ଅଛନ୍ତି। ଚାଲ ରେ। କାଇଁ ଆଉ ଗୋଟେ ଗଲା କିଆଡ଼େ? ସେ ପୁରା ପ୍ଲାଟଫର୍ମଟା ହିଁ ପୁରା ଛୁଆମାନଙ୍କ ପାଇଁ, ପୁରା ପ୍ଲାଟଫର୍ମଟା ପୁରା ଛୁଆମାନଙ୍କ ଭର୍ତ୍ତି। ଏପଟେ ଏତେ ନାହାନ୍ତି, ଏପଟେ ସବୁକା ବିଏଡ଼୍ ପିଲା। ତ ଏଇଟା ଆସିଗଲା ଏବେ ହେଉଛୁ ଥିରୁବନନ୍ତପୁରମ ସନ୍ତ୍ରାଗାଛି ସ୍ପେଶାଲ ଫେୟାର ଟ୍ରେନ୍, ଯେଉଁଟାକି ହେଉଛି ସ୍ପେଶାଲ ଚାଲୁଛି, କ'ଣ ପାଇଁ ଜାଣିନାହିଁ କିନ୍ତୁ ବାଟ ଏଇଟା ଯିବା।
ପଚାରିଲେନି ଏଭରେଜ କେତେ ଦଉଛି, ମାଇଲେଜ କେତେ ଦଉଛି।
ସବୁକା ପିଲା ଛିଡ଼ା ହେଇଛନ୍ତି ପ୍ଲାଟଫର୍ମ, ସବୁକା ପିଲା ବିଏଡ଼୍ ପିଲା। ତ ଆମର ସିଟ୍ ଅଛି B7 S2, sorry, M7, M7।
M7। ସବୁ କହିଦେ, ସବୁ କହିଦେ।
Seat ନମ୍ବରଟା ଦେଖିନେ, ସିଟ୍ ନମ୍ବର ଦେଖିବି। ଆଉ ଏଇଟା ଲାଗିଗଲା ଏସି, M2 ଚାଲିଲା। ତ ଚାଲନ୍ତୁ, ଭିଡ଼ ବହୁତ ହବ, ଆମେ ଉଠି ଯାଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ଭିଡ଼ିଓ କଣ୍ଟିନ୍ୟୁ, ସିଟ୍ଟା ଦେଖିଦେବେ।
ସେଇଟା ଦେଖିଦେଇକି ତାପରେ କଣ୍ଟିନ୍ୟୁ କରିବା କେମିତି ରହିଛି ଇଣ୍ଟେରିୟରଟା। ଆଉ
ଦେଖିନାହାନ୍ତି ଥାର୍ଡ ଏସି।
ଆପଣ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏମିତି କିଛି ରହିଛି, ଯେଉଁଟାକି ହେଉଛି ଆମର ଥିରୁଅନନ୍ତପୁରମ ସନ୍ତ୍ରାଗାଛି ସ୍ପେଶାଲ ଫେୟାର ସନ୍ତ୍ରାଗାଛି। ଖରାପ ପିଲା ସବୁ। ଇଣ୍ଟେରିୟର, ଏଇଟା ଇଣ୍ଟେରିୟର ଏମିତି କିଛି ରହିଛି। ବୁଝିଗଲା
ଯାହା ଇଚ୍ଛା ତାହା।
କ'ଣ କହିଲା? ୱାନ୍ସ ମୋର୍।
ସବୁବେଳେ ଖାଲି।
ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ଆମର ଯେଉଁ ସିଟ୍ ରହିଛି। ତ ମୋର ରହିଛି 5 ନମ୍ବର ସିଟ୍ଟା, କିନ୍ତୁ ସଞ୍ଜୀବର ମିଳିଛି 4 ନମ୍ବର ସିଟ୍ଟା। ତ ଏଇଟା ଆମେ ଏକ୍ସଚେଞ୍ଜ କଲେ ସଞ୍ଜୀବ ପଳେଇବ ଉପରକୁ ଆଉ ବିଶ୍ୱଜିତ ପଳେଇବ ହେଉଛି ମଝିକୁ, ମୁଁ ପଳେଇବି ତଳକୁ।
ମୋର ଶୋଇବା
କାହିଁକିନା ମୁଁ ଆପଣଙ୍କୁ କିଛି ଏମିତି
ବିଶ୍ୱଜିତ ରହୁଛି, ବିଶ୍ୱଜିତ
ମୋର
ସାଇଡ୍ ଭ୍ୟୁ ବି ଦେଖେଇବି ନା। ଆଉ ଇଣ୍ଟେରିୟର ରହିଛି, ଇଣ୍ଟେରିୟର ଭଲ ଅଛି, କିଛି ଖରାପ ନାହିଁ ନା କି ଶୁଣନ୍ତୁ? ଏସି ମାନେ ଯିଏ ମିଡ଼ିଲ୍ ବର୍ଥରେ ଯିବ ତା ପାଇଁ ବି ଏସି ଦିଆହେଇଛି, ମାନେ ସେପାରେଟ୍। ଏଠି ବି ଏସି ରହିଛି ସେପାରେଟ୍, ଉପରେ ବି ଅଛି ବୋଧେ ମେ ବି,
ଚାରିଆଡୁ ଏସି ମାଡ଼ ଝାଳ ବୋହିବନି।
ସବୁଆଡ଼େ ଏସି। ଆଉ ଆମ ସାଙ୍ଗ ତ ଜନିର ତ ଆଗରୁ ଦେଖିଥିବେ, ଏକା ସବୁ ଅଛନ୍ତି। ଆଉ ବିଦ୍ୟା ପ୍ରକାଶ ଯେ ମଝିରେ ମଝିରେ ଟିକେ ମାରିଦିଏ, ମଝିରେ ମଝିରେ ଟିକେ ମାରିଦିଏ।
ଆଚ୍ଛା, ଗୋଟେ ଗୋଟେ ତାଙ୍କୁ ଲ୍ୟାମ୍ପ ବି ଦିଆହେଇଛି, ଯେଉଁମାନେ ପଢାପଢି କରିବେ, ପଢାପଢି ଯେଉଁମାନେ କରିବେ ସବୁ ପାଇଁ ଅଛି।
ହଁ,
ଆମେ ଏଠି କେହି ବି ଗୋଟିଏ ଛୁଆ ମାତାଲି।
ଏଇଟା ଏଇ ଛୁଆଟା ପରମ ମାତାଲି, ବହୁତ ଖରାପ ପିଲାଟା।
ଏଇ ବାତ କଥା କହୁଛି।
ଜୁମ୍ ଜୁମ୍ କରିଦିଅ।
ମାନେ ସିଏ ସବୁଠୁ
ମାନେ ସେଇଟା ତୁ ସେଇ ମାତାଲି।
ସେଇ କ୍ୟାଟାଗୋରୀ।
ଆଉ ଇଏ ତ ହଉଛନ୍ତି ଆମର ମ୍ୟାନେଜର ବାବୁ, ପପୁ ପମ୍ପମର ବଡ଼ବାପା ପୁଅ।
ଆଜ୍ଞା ନମସ୍କାର। ଜଷ୍ଟ ଟିକେ ତଳଟା,
ଗୋଟେ ଯାତ୍ରା କ୍ଲିପ୍ ଅଛି, ସେଟା ଲଗେଇଦେବି, ଦେଖିବେ ଟିକେ। ଆଉ ଟିକେ ତଳଟା ନା।
ଜଷ୍ଟ ଟିକେ ତଳଟା।
ଆଉ ଏଇଟା ଆମର MLA ବାବୁ, ଆଉ ଦୁର୍ଗା ଦେବୀ MLA। ଆଉ
ଆମେ ସେଇ ରାସ୍ତାରେ ଯାଇଥିଲା।
ଆମେ ରାସ୍ତାଟା ଯାଇଥିଲୁ ବସ୍ରେ।
The next morning.
ତ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମେ ପହଞ୍ଚିଛେ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ରାତି ଭିତରେ। ଏଇଟା ଦେଖନ୍ତୁ ଚିଲିକାର କିଛି ଭ୍ୟୁ, ମର୍ଣ୍ଣିଂ ଭ୍ୟୁ। ତାପରେ ଖୋର୍ଦ୍ଧା ପହଞ୍ଚିବା ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି। ଆଉ ଆମେ ଗୋଟେ ଗାଁକୁ ଯାଇଥିଲେ, ଚିଲିକା ଭିତରେ ଗୋଟେ ଦ୍ୱୀପର ଗାଁଟା। ଓ ଲୋକମାନଙ୍କ ଘର ବ୍ୟବହାର ଯେମିତି ତାଙ୍କ ଖତରନାକ ଭାଇ।
ସେମାନେ ବାହାର ଲୋକ ସହିତ ଏତେ ମିଶି ପାରୁନାହାନ୍ତି ନା, ସେ କେତେବେଳେ ଗୋଟେ ତାଙ୍କ ବାବୁ ବାବୁ ଆଣି ଆଇଲା ବେଳକୁ ତାକୁ
ପୁରା ସେଇ ଟ୍ରଲରଟାର ପାଖାପାଖି 17ଟା କାର୍ ଲୋଡ୍ ହେଇଗଲା, 17ଟା କାର୍ ଖାଲି ସବୁ ଇନୋଭା ଆଉ ଆର୍ଟିଗା, 2ଟା ଫର୍ଚୁନର ଥିଲା। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଦିନର ଗୋଇଂ ବ୍ଲଗ୍ର ଆଉ ଗୋଟେ ଦିନର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ପିଲା ରଖି। ଆଉ ଏବେ ସକାଳ ତ ହେଇଛି, ଆମେ ପହଞ୍ଚି ଯାଇଛୁ ହେଉଛି କେଉଁଠି ନା ଚିଲିକା ଏବେ କ୍ରସ୍ କରୁଛୁ। ରାତି 1:30 ନୁହଁ, ରାତି 2:30 ପାଖାପାଖି ବୋଧେ ଆମେ ଓଡ଼ିଶା ମାନେ ଆନ୍ଧ୍ର ବର୍ଡ଼ର କ୍ରସ୍ କରିକି ଓଡ଼ିଶା ଭିତରକୁ ଆସିଲୁ। କିନ୍ତୁ ଯେହେତୁ ଷ୍ଟେସନ କେଉଁଠି ଷ୍ଟପେଜ୍ ନାହିଁ, ଏବେ ଫାର୍ଷ୍ଟ ଷ୍ଟପେଜ୍ ପଡ଼ିବ ଆମର ଓଡ଼ିଶାର ଖୋର୍ଦ୍ଧା। ବ୍ରହ୍ମପୁରର ଖାଲି ମାନେ ଟିକେ ଡିଲେ ପାଇଁ ପକେଇଥିଲା, ଯେହେତୁ ଗୋଟେ ତାକୁ ଛାଡ଼ିବା ପାଇଁ, ତ ବ୍ରହ୍ମପୁରର ଗୋଟେ ମିନିଟ୍ ପାଇଁ ମାନେ ଜଷ୍ଟ ଅଟକେଇଥିଲା ସେମିତି, ତାପରେ କିନ୍ତୁ ତା ଷ୍ଟପେଜ୍ ନଥିଲା। ତ ନେକ୍ସଟ ଷ୍ଟପେଜ୍ ଅଛି ହେଉଛି ଆମର ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଗାଡ଼ି ଠିଆ ହେବ 20 ମିନିଟ୍ ନା, ଖୋର୍ଦ୍ଧାରେ ଗାଡ଼ି 20 ମିନିଟ୍ ଛିଡ଼ା ହେବ। ତ ଏଠି 2ଟା ଖିଆପିଆ କରିବା। ଆଉ ବ୍ରସ୍ ଫ୍ରସ୍ ସବୁ କରିସାରିଲି, ମୁଁ ବି ବ୍ରସ୍ କରିସାରିଛି, ସବୁ ଫ୍ରେଶ୍ ହେଇଯାଇଛି। ଆଉ ଏଠି ସବୁ ବସିଛନ୍ତି। ଯାଉନୁ ବ୍ରସ୍ କରି ଯାଉନୁ ବେ?
ବ୍ରସ୍ କରିବା ଖୋର୍ଦ୍ଧାରେ।
ବ୍ରସ୍ କରେନି ନା ମେଳଚଟା ଏସବୁ ବସିଛନ୍ତି। ଏ ମ୍ୟାନେଜର।
କଣ ଦରକାର? ବାଘ ଦାନ୍ତ ଘଷୁଛନ୍ତି, ସେ ପୁଣି ବଣର ରଜା।
ବାଘ ହେଲେ ଦାନ୍ତ ଘଷୁଛନ୍ତି ନାଇଁ। ଆଉ ଏଇଟା କିଛି ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ।
2 hours later.
ତ ହ୍ୟାଲୋ ଭାଇ ସାଙ୍ଗମାନେ, ପୁଣି ଥରେ ଦେଖାଯାଉଛି ଆପଣଙ୍କୁ। ଏଠି ବାଲେଶ୍ୱର ଷ୍ଟେସନ ପହଞ୍ଚି ଯାଇଛି, ଆମ ଟ୍ରେନ୍ ଆସି ଲାଗିଯାଇଥିଲା। ଆଉ ଟାଇମ୍ ହେଲାଣି ଗୋଟେ, 3 ଘଣ୍ଟା ଡିଲେ ଥିଲା। ଆଉ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ଠିକ୍ ଅଛି? ତ ଟାଟା। ଯିବା, ଆମ ସଂଗ୍ରାମ ନେବା ପାଇଁ ଆସିଛି। ଏଇଟା ବାଲେଶ୍ୱର ରେଲୱେ ଷ୍ଟେସନ।
தூத்துக்குடி சின்ன பொண்ணு, சின்ன பொண்ணு, கெத்து பொண்ணு, செல்லம்மா ஏன் செல்லம்மா.